ବହି ପାଇଁ କମିଟି ଗଠନ ହୋଇଛି। ଓଡ଼ିଶାରେ ଏମବିବିଏସ୍ ପାଠ୍ୟପୁସ୍ତକ ପାଇଁ 22 ଜଣିଆ ବିଶେଷଜ୍ଞ କମିଟି ଗଠନ କରିଛି ସ୍ୱାସ୍ଥ୍ୟ ବିଭାଗ। କେଉଁ ପାଠ୍ୟପୁସ୍ତକ ଅନୁବାଦ କରାଯିବ, ଏହି ବିଶେଷଜ୍ଞ କମିଟି ତାର ଚୟନ କରିବେ। ତେବେ ଏହି କମିଟିରେ ଓଡ଼ିଶା ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ମାନସ ରଞ୍ଜନ ସାହୁ ହେଉଛନ୍ତି ଅଧ୍ୟକ୍ଷ। ଏପରିକି ଅନ୍ୟ 21 ଜଣ ରାଜ୍ୟର ବିଭିନ୍ନ ସରକାରୀ ହସ୍ପିଟାଲର ଡାକ୍ତର, ପ୍ରଫେସର ଏବଂ ରେଜିଷ୍ଟ୍ରାର ରହିଛନ୍ତି। ଅନ୍ୟପଟେ ଓଡ଼ିଆରେ ଡାକ୍ତରୀ ପାଠପଢ଼ା ସହିତ ସିଲାବସ୍ ଏକ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କହିଛନ୍ତି ବିଶେଷଜ୍ଞ। କହିଛନ୍ତି, ଆଜିକାଲି ବହୁ ଓଡ଼ିଆ ଛାତ୍ର ଇଂରାଜୀ ମିଡ଼ିୟମ ପଢ଼ୁଛନ୍ତି, ସେମାନେ ଓଡ଼ିଆ ଲେଖିପାରୁନାହାନ୍ତି। ଓଡ଼ିଆରେ ମଧ୍ୟ ବହୁତ ଷ୍ଟୁଡେଣ୍ଟ ଭଲରେ ଓଡ଼ିଆ କହିପାରୁନାହାନ୍ତି, କେବଳ ବୁଝିପାରନ୍ତି। ଏହା କେବଳ ଓଡ଼ିଆ ମିଡ଼ିୟମ ପିଲାଙ୍କ ପାଇଁ ଭଲ ହେବ, କିନ୍ତୁ ଓଡ଼ିଆରେ ମେଡ଼ିକାଲ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ କେବଳ ଓଡ଼ିଶାରେ ହିଁ ଚାକିରି କରିବେ, ସେମାନେ ରାଜ୍ୟ ବାହାରେ କିମ୍ବା ବିଦେଶରେ ଚାକିରି କରିପାରିବେ ନାହିଁ। ଓଡ଼ିଶାରେ ରାଜ୍ୟ ବାହାରୁ ଆସି ମେଡ଼ିକାଲ ପାଠ ପଢ଼ୁଥିବା ବିଦ୍ୟାର୍ଥୀ କେବଳ ଇଂରାଜୀରେ ପଢ଼ି ପରୀକ୍ଷା ଦେବେ, ସେମାନେ ଓଡ଼ିଆରେ ପଢ଼ି ବୁଝି ପରୀକ୍ଷା ଦେବା ସମ୍ଭବ ନୁହେଁ। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ କହିଛନ୍ତି, ଏହା ଭଲ ଉଦ୍ୟମ, ଓଡ଼ିଆର ଅସ୍ମିତାର କଥା। ତେବେ ଏହି ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସାରା ଦେଶରେ ଅନେକ ଚର୍ଚ୍ଚା, ଆମେ ମଧ୍ୟ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବୁ ଏବଂ ଯେଉଁମାନେ ବରିଷ୍ଠ ଚିକିତ୍ସକ ଡାକ୍ତର ଅଛନ୍ତି, ଅତୀତରେ ଯେଉଁମାନେ ପାଠ ପଢ଼ିଥିଲେ, ଏ ପଦକ୍ଷେପକୁ ନେଇ ତାଙ୍କର ଦୃଷ୍ଟିଭଙ୍ଗୀ କ'ଣ ଆମେ ଜାଣିବା। ଡକ୍ଟର ମହେଶ ରଥ ଅଛନ୍ତି ଆମ ସହିତ, ବରିଷ୍ଠ ଚିକିତ୍ସକ। ସେଭଳି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ମଧ୍ୟ ଅଛନ୍ତି, ବରିଷ୍ଠ ଚିକିତ୍ସକ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଡକ୍ଟର ଚୌଧୁରୀ, ପ୍ରଥମେ ତ ଆପଣଙ୍କର ମତାମତ ନେବା ପାଇଁ ଚାହିଁବୁ, ଏଭଳି ଏକ ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି, ଆବଶ୍ୟକତା କ'ଣ ଥିଲା ଏବଂ ଏଥିରେ ସମସ୍ୟା କ'ଣ ମନେ କରୁଛନ୍ତି?
ଦେଖନ୍ତୁ, ଇଏ ଯୋଉ ପଦକ୍ଷେପ ନିଆଯାଇଛି ଏହାର ବହୁତ କିଛି ଦିଗ ରହୁଛି, ବହୁତ ପଜିଟିଭ ଅଛି, ବହୁତ ନେଗେଟିଭ ଅଛି। ଯେମିତି ଆପଣ କହୁଥିଲେ ଯେ ଯୋଉମାନେ ଏମବିବିଏସ୍ ପାଠ୍ୟକ୍ରମ ପାସ୍ କରୁଛନ୍ତି କିମ୍ବା ଯୋଉମାନେ ପାସ୍ ଆଉଟ୍ ହେଇକି ବାହାରେ ପେରିଫେରିରେ ଚାକିରି କରୁଛନ୍ତି, ସ୍ପେଶାଲି ଗାଁ ଅଞ୍ଚଳରେ ପିଏଚସି ସିଏଚସି ଚାକିରି କରୁଛନ୍ତି, ଯୋଉଠି କିଛି ପିଲାମାନେ ଯୋଉଠି ଆମର ଲୋକମାନଙ୍କର ଯୋଉ ରୋଗ ରହୁଛି, ରୋଗର ଲକ୍ଷଣ ରହୁଛି କିମ୍ବା ଯାହା ଲୋକମାନେ ପ୍ରକାଶ କରୁଛନ୍ତି ସେମାନେ ବୁଝିପାରୁନାହାନ୍ତି, କାହିଁକିନା ସେମାନେ ମେଡିକାଲ ପାଠ୍ୟକ୍ରମ ଯୋଉ ଇଂଲିଶରେ ପୁରା ଯୋଉ ଟେକ୍ନିକାଲ ଟର୍ମସରେ ଆଟାଚ ହେଇଯାଇଛନ୍ତି। ଯେମିତି ବହୁତ ଲୋକ ଡାଇବେଟିସ୍ ବୁଝୁଛନ୍ତି, ମଧୁମେହ ବୁଝୁନାହାନ୍ତି, ଷ୍ଟ୍ରୋକ୍ ବୁଝୁଛନ୍ତି, ପକ୍ଷାଘାତ ବୁଝୁନାହାନ୍ତି, ଏପିଲେପ୍ସି ବୁଝୁଛନ୍ତି, ଅପସ୍ମାର ବୁଝୁନାହାନ୍ତି। ତେଣୁ ସେଇ କ୍ଷେତ୍ରରେ ଯଦି ସରକାର ସେଇ ଜିନିଷକୁ ଗୁରୁତ୍ୱ ଦେଇ ଯଦି ନିଷ୍ପତ୍ତି ନେଇଛନ୍ତି ତ ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କେହି ମନା କରିବେନି। କାହିଁକିନା ଯାହା ସରକାରଙ୍କ ଗୋଟେ ମୁଖ୍ୟ ଆଭିମୁଖ୍ୟ ରହିଛି ଯେ ଓଡ଼ିଆ ଅସ୍ମିତା ପାଇଁ, ଓଡ଼ିଆ ଭାଷାର ପ୍ରସାର ଓ ପ୍ରଚାର ପାଇଁ ଯାହା ପଦକ୍ଷେପ ନେଇଛନ୍ତି, ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ବିଲକୁଲ, ଏହାର ସକାରାତ୍ମକ ଦିଗ କ'ଣ ଏବଂ କ'ଣ ସବୁ ସମସ୍ୟା ହୋଇପାରେ ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ଡକ୍ଟର ମହେଶ ରଥଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଡକ୍ଟର ରଥ, ଆପଣ ଏହି ପଦକ୍ଷେପକୁ କେମିତି ଗ୍ରହଣ କରୁଛନ୍ତି ବା କେମିତି ଦେଖୁଛନ୍ତି, ଏହା କେତେ ମାତ୍ରାରେ ଆମ ପାଇଁ ସୁବିଧାଜନକ ହୋଇପାରେ?
ନମସ୍କାର। ଏଇ ଯୋଉ ପଦକ୍ଷେପଟା ଗଭର୍ଣ୍ଣମେଣ୍ଟ ନେଇଛନ୍ତି ଆଉ କାଲି ଯୋଉ ନୋଟିଫିକେସନ ବାହାରିଛି, ଆମେ ଯୋଉ ଏମବିବିଏସ୍ ପାଠ୍ୟକ୍ରମ ଗୋଟେ ଅଲ ଇଣ୍ଡିଆର ପାଠ, ଏଇଟା କୌଣସି ଷ୍ଟେଟର ନିଜର ପାଠ ନୁହଁ। ତ ଯଦି ପିଲାମାନେ ଲୋକାଲ ଲାଙ୍ଗୁଏଜରେ ପଢିବେ, ମାନେ ନାହିଁ କି ସେମାନେ ଯୋଉ ପିଲା ଆମର ଯେତିକି ପିଲା ବାହାରୁଛନ୍ତି ଏମବିବିଏସ୍, ସେତିକି ତ ପିଜି ଷ୍ଟେଟରେ ନାହିଁ। ତ ସେମାନେ ବାହାରକୁ ଯେତେବେଳେ ଯିବେ, ଯଦି ଲୋକାଲ ରିଜନାଲ ଲାଙ୍ଗୁଏଜରେ ପାଠ ପଢିଥିବେ, ବାହାରେ 3 ବର୍ଷ ଭିତରେ ପିଜିରେ ତାଙ୍କୁ କୋପ ଅପ୍ କରିବାକୁ ଅସୁବିଧା ହବ। ଆଉ ୟୁନିଭର୍ସାଲ ଲାଙ୍ଗୁଏଜ ଗୋଟେ ହେଲା ଇଂଲିଶ, ଯୋଉଥିରେ କି ଅଲ୍ ଓଭର ୱାର୍ଲଡରେ ପାଠ ପଢା ହୁଏ। ତାକୁ ଗୋଟେ ଏତେ ବଡ କୋର୍ସକୁ, ଏତେ କମ୍ପ୍ଲେକ୍ସ କୋର୍ସକୁ ରିଜନାଲ ଲାଙ୍ଗୁଏଜରେ ଟ୍ରାନ୍ସଲେଟ କରିକି ପଢେଇବା ମତେ କାହିଁ ଲାଗୁନି କିଛି ଗୋଟେ
ଏହା ସମୟ ସାପେକ୍ଷ ହୋଇପାରେ, କିନ୍ତୁ ଭବିଷ୍ୟତ ପାଇଁ କ'ଣ ହେବ ଯଦି ଆମ ସମସ୍ତ ଡାକ୍ତର ଓଡ଼ିଆରେ ପାଠ ପଢ଼ିବେ ଏବଂ ଓଡ଼ିଆରେ ହିଁ ଚିକିତ୍ସା ବ୍ୟବସ୍ଥା ବା ପଦ୍ଧତି ସମ୍ପର୍କରେ ରୋଗୀଙ୍କୁ କହିବେ, ଏ କୌଣସି ପ୍ରକାର ସୁବିଧାଜନକ ସ୍ଥିତି ସୃଷ୍ଟି କରିବ କି?
ପ୍ରତି ମେଡିକାଲ କଲେଜରେ ଯୋଉମାନେ ଅଲ ଇଣ୍ଡିଆ କୋଟାରୁ ଆସୁଛନ୍ତି, 15% ଆମର ଅଲ ଇଣ୍ଡିଆ କୋଟା ଅଛି। ତ ଧରନ୍ତୁ ଏସସିବି ରେ 250 ପିଲା ଆଡମିସନ ନଉଛନ୍ତି, ତା ଭିତରୁ 1500, ମାନେ 15% ପିଲା ଯେତେବେଳକୁ ଆମର ରହୁଛନ୍ତି ଅଲ ଇଣ୍ଡିଆ ଲେଭେଲରୁ, ଆପଣ ଯଦି ରିଜନାଲ ଲାଙ୍ଗୁଏଜରେ ପଢିବେ ସେ ପିଲା ପାଠ ପଢିବେନି। ତ ଆପଣ ଇଂଲିଶରେ ପଢେଇବେ, ତାପରେ ଆପଣ ଆଉଥରେ ଓଡ଼ିଆରେ ପଢେଇବାକୁ ପଡିବ। ତ ସେଇ ଜିନିଷଟା ହେଲା ବେଳକୁ ଫାର୍ଷ୍ଟ ଜିନିଷ ହେଲା କନଫ୍ୟୁଜନ କ୍ରିଏଟ କରିବ, ସେକେଣ୍ଡ ଜିନିଷ ହେଲା ଟାଇମ ୱେଷ୍ଟ ହବ। ତ ଗୋଟେ ଲାଙ୍ଗୁଏଜରେ ପଢେଇଲେ ବେଟର ହବ। ଆଉ ଯେତେବେଳେ ଆମର କ୍ଲିନିକାଲ ଏକ୍ସପୋଜର ହଉଛି, ଯୋଉ ପିଲା ଏବେ ଫାର୍ଷ୍ଟ ଇୟରରୁ ହିଁ କ୍ଲିନିକାଲ ଏକ୍ସପୋଜର ହେଇଯାଉଛି, ସେତେବେଳେ ଆମେ ରିଜନାଲ ଲାଙ୍ଗୁଏଜରେ ଯେତେବେଳେ ପେସେଣ୍ଟ ସହିତ କଥା ହଉଛୁ କିମ୍ବା ସିନିୟର ଡକ୍ଟରଙ୍କୁ ଡକ୍ଟର ଯେମିତି ଇଣ୍ଟରାକ୍ଟ କରୁଛନ୍ତି, ସେଟା ଦେଖିକି କ୍ଲିନିକାଲ ଏକ୍ସପିରିଏନ୍ସ ଆଉ ଇଣ୍ଟର୍ନସିପରେ ପିଲା ଶିଖି ଯାଉଛନ୍ତି। ଆମମାନେ ଇଂଲିଶରେ ପଢିଛୁ, ଆମର ତ ଆଜି ଯାଏଁ କିଛି ବି ଅସୁବିଧା ହଉନି ପେସେଣ୍ଟ ସହିତ ଇଣ୍ଟରାକ୍ଟ କରିବାରେ। ଓଲଟି ଯୋଉମାନେ ଅଲ ଇଣ୍ଡିଆ ଲେଭେଲରୁ ଆସନ୍ତି, ସେମାନେ ଏଇ କ୍ଲିନିକାଲ ଏକ୍ସପୋଜରରେ ବି ଓଡ଼ିଆରେ କିଛିଟା ଯେତିକି ଏସେନ୍ସିଆଲ
ସେଥିପାଇଁ ଆପଣଙ୍କ ମନରେ ପ୍ରଶ୍ନ ଆସୁଛି କି ଆଞ୍ଚଳିକ ଭାଷାରେ ଶିକ୍ଷାଦାନ ବା ଡାକ୍ତରୀ ପାଠର ଆବଶ୍ୟକତା କାହିଁକି ରହିଛି? ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଯେତେବେଳେ ଡାକ୍ତର ଯିଏ ଜଣେ ପାଠ ପଢୁଛନ୍ତି ବା ଏମବିବିଏସ୍ କରୁଛନ୍ତି, ଓଡ଼ିଆରେ ପଢ଼ିବେ, ତା ସହିତ ଇଂରାଜୀ ମଧ୍ୟ ତାଙ୍କୁ ଜାଣିବା ବାଧ୍ୟତାମୂଳକ, କାରଣ ଆପଣ ଯଦି ଅନ୍ୟ ଜାଗାକୁ ଯାଉଛନ୍ତି ବା ଅନ୍ୟ ଜାଗାରେ କାର୍ଯ୍ୟ କରୁଛନ୍ତି, ଇଂରାଜୀର ଆବଶ୍ୟକତା ରହୁଛି। ତେଣୁ ଯିଏ ଡାକ୍ତରୀ ପାଠ ପଢ଼ିବେ ତାଙ୍କ ଉପରେ ବର୍ତ୍ତମାନ ଆହୁରି ଚାପ ବଢ଼ିବ କି?
ଦେଖନ୍ତୁ, ଆମେ ଯେମିତି ମହେଶ ସାର୍ କହିଲେ ଯେ ଆମେ ତ ସବୁ ଯାକ ଏମବିବିଏସ୍ ପାଠ୍ୟକ୍ରମ ଆମେ ତ ଇଂଲିଶରେ ପଢିକି ଆସିଛୁ, କିନ୍ତୁ ଆପଣ ଦେଖିଥିବେ କୋଭିଡ ସମୟରେ ବିଭିନ୍ନ ପ୍ରକାର ଆମେ ଯୋଉ ଜନସଚେତନାମୂଳକ କାର୍ଯ୍ୟକ୍ରମ କରିଛେ କିମ୍ବା ଯାହା ଆୱାରନେସ୍ କରିଛେ ଏବଂ ଯାହା ବି ଆମେ ବିଭିନ୍ନ ମିଡିଆରେ ଆମେ କହୁଛେ, ଆମଠୁ ହୁଏତ ଭଲ ଓଡ଼ିଆ କେହି କହିପାରୁନଥିବେ, କାହିଁକିନା ଓଡ଼ିଆ ହଉଛି ମାତୃଭାଷା, ଆମେ ତାକୁ କହିପାରିବା, କିନ୍ତୁ ଆମେ ଇଂଲିଶ ଜିନିଷଟା ଜାଣିକି ଓଡ଼ିଆରେ କହିପାରିବା, କିନ୍ତୁ ଯଦି ଓଡ଼ିଆରେ ପାଠ ପଢାବା ତାକୁ ଇଂଲିଶରେ କହିବାଟା ଆମ ପାଇଁ ଡିଫିକଲ୍ଟ ହବ। ତେଣୁ ମୋ ମତରେ ଯୋଉ ଉଦ୍ଦେଶ୍ୟ ନେଇକି ସରକାର ଏ ନିୟମ କରିଛନ୍ତି ତାକୁ ଆଉ ଟିକେ ବିଚାର କରିବାର ଥିଲା, ମଡିଫାଏ କରିବାର ଥିଲା। ଯୋଉଟା ସରକାରଙ୍କ ଉଦ୍ଦେଶ୍ୟ ରହୁଛି ଯେ ଡାକ୍ତରମାନେ ଯେତେ ପାସ୍ ଆଉଟ୍ ହେଇ ଯାଉଛନ୍ତି, ଗାଁରେ ଫେରି ଫେରି ଲୋକମାନଙ୍କ ଇଣ୍ଟରାକ୍ସନ ହେଇପାରୁନି, ଲୋକମାନେ ବୁଝିପାରୁନାହାନ୍ତି, ସେଥିପାଇଁ ଓଡ଼ିଆରେ କାର୍ଯ୍ୟକ୍ରମ କରାଯିବ, ପାଠ୍ୟକ୍ରମ କରାଯିବ। ସେ ଜିନିଷକୁ ଆମେ ଏମିତି କରିପାରିଥାନ୍ତେ ଯେ 5 ବର୍ଷ ପାଠ୍ୟକ୍ରମ ରହୁ ଏମବିବିଏସ୍। ଯଦି ଆପଣ ସେ ଜିନିଷ ଚାହୁଁଛନ୍ତି, ହୁଏତ 3 ମାସ କି 6 ମାସିଆ ଯେତେବେଳେ ଆପଣ ପାସ୍ ଆଉଟ୍ ହଉଛନ୍ତି ଗୋଟେ ଓଡ଼ିଆର ତାକୁ ଯୋଉ ଆମର ଗୋଟେ ଯୋଉ ଡବିଂ କଥା କହୁଛନ୍ତି କିମ୍ବା ଓଡ଼ିଆ ଆୱାରନେସ୍ ଗୋଟେ ଡକ୍ଟରମାନଙ୍କୁ ଟ୍ରେନିଂ ଦିଆଯାଉ, ଯେତେବେଳେ ଆପଣ ପୋଷ୍ଟିଂ ଦଉଛନ୍ତି କେମିତି ଲୋକମାନଙ୍କ ଇଣ୍ଟରାକ୍ସନ କରିବେ, କେମିତି ବିଭିନ୍ନ ମେଜର ରୋଗର ଇଣ୍ଟରାକ୍ସନ କରାହବ ଲୋକଙ୍କ ଓଡ଼ିଆରେ, ସେଇଟା ଇମ୍ପୋର୍ଟାଣ୍ଟ। କିନ୍ତୁ ଆନାଟୋମି, ଫିଜିଓଲୋଜି, ବାୟୋକେମିଷ୍ଟ୍ରି ଓଡ଼ିଆରେ ଅନୁବାଦ କରି କରିବେ କଣ? ଦ୍ୱିତୀୟ ଜିନିଷ ଯେ ମେଡିକାଲ କାର୍ଯ୍ୟକ୍ରମ ଏମବିବିଏସ୍ ସରିଯାଏନି, MBBS, MD, MS, DM, MCH ଲମ୍ବି ଚାଲିଛି ଫେଲୋସିପ, ଯୋଉଟା କି ଆମ ଓଡ଼ିଶାରେ ନାହିଁ, ବାହାର ରାଜ୍ୟକୁ ଯିବାକୁ ପଡିବ, ଇଭିନ୍ ବାହାର ଦେଶକୁ ଯିବାକୁ ପଡିବ। ସେଠି ଆମ ପିଲା କରିବେ କେମିତି, ସେଠି ସେମାନେ କ୍ୱାଲିଫାଏ କରିବେ, ସେଠି କେମିତି ହାୟର ଷ୍ଟଡି ସହିତ ସେମାନେ ଆକ୍ୱାଣ୍ଟେଡ ହେବେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏଇଟା। ଦ୍ୱିତୀୟ ଜିନିଷ, ଯଦି ଆପଣ ଇଂଲିଶ ରଖିବେ, ଓଡ଼ିଆ ରଖିବେ, ଦିଟା କମ୍ପଲସରି ରଖିବେ, ଏବଂ ଯୋଉ ପିଲାମାନେ ବାୟୋଲୋଜି ଇଂଲିଶରେ ପଢିଛନ୍ତି, ନିଟ୍ ଏକ୍ଜାମ ଇଂଲିଶରେ ଦେଇଛନ୍ତି, ସେ କେବେ ହେଲେ ଓଡ଼ିଆକୁ ଅପ୍ଟ କରିବେ କି? ତାଙ୍କ ପାଇଁ ଡିଫିକଲ୍ଟ ହବ, ମାନେ ତାଙ୍କ ପାଇଁ
ଛାତ୍ରଛାତ୍ରୀ ପସନ୍ଦ କରି ନ ପାରନ୍ତି। କିନ୍ତୁ ଡକ୍ଟର ମହେଶ ସାହୁ, ଆମେ ଜାଣିଛେ ଆପଣଙ୍କର ମେଡିକାଲ ସାଇନ୍ସରେ ଏମିତି ଅନେକ ଟର୍ମ ଅଛି ବା ଶବ୍ଦ ଅଛି ଯାହାକୁ ଇଂରାଜୀରେ ହିଁ ଆମେ କହି କହି ଅଭ୍ୟସ୍ତ ହେଇ ଆସିଛେ ବା ବୁଝି ଆସୁଛେ, କିନ୍ତୁ ସେସବୁ ଶବ୍ଦକୁ ଯଦି ଜଣେ ଓଡ଼ିଆ ଡାକ୍ତର ଓଡ଼ିଆରେ ଜାଣିବା କୌଣସି ସମସ୍ୟା ହେବ କି, ବା ଗୋଟେ ତାଙ୍କ ଉପରେ ବହୁତ ବଡ଼ ଚାପ ପଡ଼ିଯିବ କି, ବା ଗୋଟେ ପ୍ରେସର ସେମିତି ବଢ଼ିଯିବ କି?
ଚାପ ପଡ଼ିବ ଯଦି ଆମେ ଓଡ଼ିଆ ଶିଖିକି ଓଡ଼ିଆର ସବୁ ଯାକ ଅର୍ଗାନର ଓଡ଼ିଆରେ ଯଦି ପେସେଣ୍ଟକୁ ବି କହିବା, ପେସେଣ୍ଟ ବୁଝିବନି, ପେସେଣ୍ଟ ବୁଝିବନି, ଆମର କମ୍ୟୁନିକେସନରେ ଗ୍ୟାପ୍ ହବ, ଆମେ ଯୋଉଟା ବୁଝେଇବାକୁ ଚାହିଁବୁ ସେଇଟା ବୁଝେଇ ପାରିବୁନି। ଅଲ୍ଟିମେଟଲି ଆମେ ତ କଥା, ଧରନ୍ତୁ ଗୋଟେ ଓଡ଼ିଆ ପିଲାଟେ ଅଲ୍ ଇଣ୍ଡିଆରେ ଯାଇକି ଆନ୍ଧ୍ରପ୍ରଦେଶରେ ପଢିଲା, ଯଦି କୋର୍ସଟା ତେଲୁଗୁରେ ପଢା ହେଲା, ସେ ଛୁଆ କଣ ପଢିବ, କଣ ବୁଝିବ, ସେଟା ବି ଅଛି ନା। ଇଂଲିଶ ସମସ୍ତଙ୍କୁ ଜଣା, ଆଉ ଯଦି ୟୁନିଭର୍ସାଲ ଲାଙ୍ଗୁଏଜଟା ଜାଣିନ ତାଠୁ ବେଟର ହବ ଯଦି
ଇଂରାଜୀ ଜାଣି ଓଡ଼ିଆ ଜାଣିବାରେ କୌଣସି ସମସ୍ୟା ହେବ କି?
ଆଜି ଯାଏଁ ତ ସମସ୍ୟା ହଉନି, ଆଜି ଆଗକୁ କଣ ପାଇଁ ହବ ବୋଲି ଭାବୁଛନ୍ତି? ଆଜି ଯାଏଁ ତ ହଉନି, ଏତେ ଲକ୍ଷ ଲକ୍ଷ ପିଲା ଡାକ୍ତର ବାହାରିଲେଣି ସେଇ ଇଂଲିଶରେ ପଢିକି।
ଏକଥା କୁହାଯାଇପାରେ କି ଅନେକ ଛାତ୍ରଛାତ୍ରୀ ହୁଏତ ଇଂରାଜୀ ସହିତ ନିଜକୁ ସେଭଳି ସେମାନେ ପକେଇ ପାରୁନାହାନ୍ତି ସେ ଢାଞ୍ଚାରେ?
ଆପଣ ପ୍ରାଇମେରୀ ଲେଭେଲରେ ଇଂଲିଶଟା ପଢାନ୍ତୁ ନା, ଆପଣ ପ୍ରାଇମେରୀ ଲେଭେଲରେ ଇଂଲିଶ ପଢାନ୍ତୁ ରାଦର ଦ୍ୟାନ୍ ଆପଣ ମାନେ ପ୍ରଫେସନାଲ ଲେଭେଲରେ ତାଙ୍କୁ ଓଡ଼ିଆ ବୁଝେଇବା ଅପେକ୍ଷା। ପ୍ରାଇମେରୀ ଲେଭେଲରେ ଇଂଲିଶଟା ଷ୍ଟ୍ରଙ୍ଗ କରିଦେଲେ ପିଲା ୱାର୍ଲଡ ସାରା ଯୋଉଠି ପାରେ ସେଇଠି କାମ କରିପାରିବ। ରିଜନାଲ ଲାଙ୍ଗୁଏଜ ଜାଣିଲା ମାନେ ଟୋଟାଲ ଓଡ଼ିଶା ଭିତରେ ରହିଯିବ, ସେ ଆଉ ବାହାରି ପାରିବନି, ସେ କନଫିଡେନ୍ସ ପାଇବନି, ଇଣ୍ଟରଭ୍ୟୁ ଫେସ୍ କରିପାରିବନି, ପେସେଣ୍ଟ ସହିତ କଥା ହେଇପାରିବନି, ସେ ଜିନିଷଟା ବି ଅଛି ନା।
ଅର୍ଥାତ୍ ଉଭୟ ଦିଗ ଆମେ ଦେଖୁଛେ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଯେମିତି ଆମେ ଦେଖେ କି ଯେଉଁ ପିଲା ଓଡ଼ିଆ ମିଡ଼ିୟମରୁ ଆସନ୍ତି, ସାଧାରଣତଃ କଲେଜରେ ପ୍ରବେଶ କରନ୍ତି, ସେମାନଙ୍କର ଇଂରାଜୀ ସହିତ କିଛିଟା ଅସୁବିଧା ହୁଏ। ଯଦି ସେମାନେ ଓଡ଼ିଆରେ ହିଁ ସେଇ ପାଠ ପଢ଼ନ୍ତେ, ହୁଏତ ସହଜରେ ଗ୍ରହଣ କରିପାରନ୍ତେ। ମେଡ଼ିକାଲ ସାଇନ୍ସ କ୍ଷେତ୍ରରେ ସେଭଳି କିଛି ଅଛି କି?
ପୁରା ଭୁଲ ହବ, କାହିଁକି ନା ଯେମିତି ଆପଣ କହିଲେ, ମୁଁ ଓଡ଼ିଆ ମିଡିୟମ ପିଲା, ମୋର 10 ଯାକେ ଓଡ଼ିଆ ମିଡିୟମ, ମୁଁ ନିଜେ ସେ ଜିନିଷ ଫେସ୍ କରିଛି। ଯେତେବେଳେ ମତେ ସଦିଶ ରାଶି ଅଦିଶ ରାଶିରୁ ସ୍କାଲାର ଭେକ୍ଟରକୁ ଟ୍ରାନ୍ସଫର କରିବାକୁ କରାଗଲା ଫିଜିକ୍ସରେ, ମୁଁ ବହୁତ ସିଚୁଏସନ ଫେସ୍ କରିଛି। କାହିଁକି ନା ମୁଁ ଓଡ଼ିଆରେ ପଢୁଥିଲି, ମୁଁ ଆସିକି +2 ସାଇନ୍ସ ଇଂଲିଶରେ ପଢିଲି, କିନ୍ତୁ ଏଠି କଣ ହବ ଅସୁବିଧା, ଏଠି ପିଲାମାନେ ବାୟୋଲୋଜି ଇଂଲିଶରେ ଦଉଛନ୍ତି, ନିଟ୍ ଇଂଲିଶରେ ଦଉଛନ୍ତି, ପୁଣି ଗୋଟେ ଟ୍ରାନଜିସନ ଏମବିବିଏସ୍ ପଢିବେ ଓଡ଼ିଆରେ, ପୁଣି ପିଜି ଇଂଲିଶରେ ପଢିବେ। ଆପଣ ଭାବନ୍ତୁ ମାନେ କେତେ ଟ୍ରାନଜିସନ ହଉଛି। ଯୋଉମାନେ ଇଂଲିଶରେ ନିଟ୍ ଦେଇଛନ୍ତି ସେ କାହିଁକି ଓଡ଼ିଆରେ ଏମବିବିଏସ୍ ପଢିବେ କି ପଢି ପାରିବେ କି? କେବେ ବି ଡିଫିକଲ୍ଟ ହବ।
ପୁଣି ପରବର୍ତ୍ତୀ ସମୟରେ ଯେତେବେଳେ ପିଜି ପୁଣି ଇଂଲିଶରେ କରିବାକୁ ପଡିବ, ଇଂଲିଶରେ ପିଜି ପଢିବାକୁ ପଡିବ, ସେ ଆହୁରି ଡିଫିକଲ୍ଟ ହବ। ତେଣୁ ଦେଖନ୍ତୁ, ଜିନିଷକୁ ଆହୁରି ତର୍ଜମା କରିବାର ଆବଶ୍ୟକତା ରହିଛି। ହଁ, ଠିକ ଅଛି, ଆମେ ଆମର ରାଜ୍ୟ ସରକାର ତା ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦଉଛନ୍ତି, ଆମେ ମାନିବା। କିନ୍ତୁ ମୁଁ ଯେମିତି ଆପଣଙ୍କୁ କହିଲି ଯେ ଯୋଉଟା ତାଙ୍କ ଟାର୍ଗେଟ ରହିଛି, ଯୋଉ ଜିନିଷ ପାଇଁ ସେ ଓଡ଼ିଆରେ ଅନୁବାଦ କରିବାକୁ ଚାହୁଁଛନ୍ତି, ସେଇଟା ଆମେ ଆହୁରି ଭଲ କରିପାରିଥାନ୍ତେ ଯଦି 5 ବର୍ଷର ପାଠ୍ୟକ୍ରମକୁ ଆମେ ଇଂରାଜୀ କରି ତାପରେ ଗୋଟେ ଆମର ଇଣ୍ଟର୍ନସିପ ପରେ 6 ମାସଟା ଓଡ଼ିଆ ଓରିଏଣ୍ଟେସନ ପ୍ରୋଗ୍ରାମ କରିଥାନ୍ତେ। ଯୋଉ ଗୋଟେ ମେଜର ରୋଗ, ମେଜର ଡିଜିଜ ରହୁଛି, ତାକୁ ଆମ ପିଲା ଓଡ଼ିଆରେ ପଢିଥାନ୍ତେ, ସେଇଟା ବହୁତ ଭଲ ହେଇଥାନ୍ତା। ମେଡିସିନ, ସର୍ଜରୀ ଏଇସବୁ ପାଠ ପଢିଥାନ୍ତେ। ଆମକୁ ଆନାଟୋମି, ଫିଜିଓଲୋଜି, ବାୟୋକେମିଷ୍ଟ୍ରି, ପାଥୋଲୋଜି ଓଡ଼ିଆ ଅନୁବାଦ କରି କିଛି ମିଳିବନି, ଲୋକଙ୍କ ସହିତ ସମ୍ପର୍କ ନାହିଁ। ଯୋଉଗୁଡା ଦରକାର, ମାନେ ଫାଇନାଲ ଇୟର କୋର୍ସେସ୍ ଗୁଡା, ମାନେ କୁହନ୍ତୁ ମେଡିସିନ ହଉ, ସର୍ଜରୀ ହଉ, I, ENT, ଏଇ କୋର୍ସେସ୍ ଗୁଡା ଆମେ ହୁଏତ ଗୋଟେ 6 ମାସ ଓରିଏଣ୍ଟେସନ ପ୍ରୋଗ୍ରାମ କରି ଆମେ ତାକୁ ଅନୁବାଦ କରି ପିଲାଙ୍କୁ ଟ୍ରେନିଂ ଦେଇପାରିଥାନ୍ତେ। ଏମିତି ହେଲେ କଣ ଦି ଆଡୁ ପିଲାଙ୍କର ଗୋଟେ କଣ୍ଟାକ୍ଟ କିମ୍ବା ଗୋଟେ ଟଚ୍ ହୋଇଥାନ୍ତା, ଯୋଉଟା କି ବହୁତ ଭଲ ଦିଗ ହେଇପାରିଥାନ୍ତା। ତେଣୁ ମତେ ଲାଗୁଛି ଆହୁରି ଟିକେ ସ୍ପେଶାଲିଷ୍ଟ, ସୁପର ସ୍ପେଶାଲିଷ୍ଟ ସହିତ ସରକାର ଆଲୋଚନା ନିହାତି ଆବଶ୍ୟକ, କାହିଁକିନା ଆହୁରି ଟିକେ ତର୍ଜମା କରିବା ଆବଶ୍ୟକ। କାହିଁକିନା ଖାଲି ଆମେ ଜଷ୍ଟ ଗୋଟିଏ ମୋମେଣ୍ଟ ପାଇଁ ଦେଖିଦେଲେ ହବନି। ଆପଣ ଠିକ ଅଛି, ଆପଣ ଯଦି କାଲି ସକାଳେ କହିବେ ଆମେ ଓଡ଼ିଆରେ MBBS କରିବୁ, ଓଡ଼ିଆରେ ବି ପିଜି କୋର୍ସ କରିବୁ, ଓଡ଼ିଆ ବି DM କରିବୁ, ଠିକ ଅଛି, ସବୁ ଓଡ଼ିଆରେ କରିଦେଲେ। ଯେତେବେଳେ ସେ ପିଲା କାଲି ପାସ୍ ଆଉଟ୍ ହେଇ ଗୋଟେ ଫରେନ୍ କିମ୍ବା ଗୋଟେ ଦିଲ୍ଲୀ, ଲକ୍ଷ୍ନୌ ଯାଇ ଗୋଟେ CME କିମ୍ବା ସେମିନାର ଯୋଗ ଦଉଛି, ସେ ସେଠି କଣ ପ୍ରେଜେଣ୍ଟ କରିବ? ତା ରିସର୍ଚ୍ଚ ପେପର, ତା ଥେସିସ୍ ପେପର, ତା ୱାର୍କିଂଟା ସେ ପ୍ରେଜେଣ୍ଟ କରିବାକୁ ଯାଉଛି ନ୍ୟାସନାଲ ଇଣ୍ଟରନ୍ୟାସନାଲ କନଫରେନ୍ସରେ, CME ରେ, ସେମିନାରରେ, ସେଠି ସେ କଣ ପ୍ରେଜେଣ୍ଟ କରିବ? ତେଣୁ ବହୁତ ଦିଗ ରହୁଛି। ଏବଂ ଯଦି ଆପଣ କହିବେ ଆମେ ଇଂଲିଶରେ କରିବୁ ଏବଂ ଓଡ଼ିଆରେ କରିବୁ, ଯିଏ ଯାହା ଅପସନ କରିବେ, ଆପଣ ଦେଖିବେ ଇଂଲିଶ MBBS କ୍ଲାସରେ 99 ପିଲା ବସିଥିବେ, ଓଡ଼ିଆ MBBS କ୍ଲାସରେ 1% ପିଲା ବସିଥିବେ। ନିଶ୍ଚିତ ଏଇଟା ହବ, କାହିଁକିନା ସମସ୍ତଙ୍କୁ ଇଂଲିଶ ଆଡପ୍ଟ କରିବାଟା ସହଜ ହବ, ଯେହେତୁ ବାୟୋଲୋଜି ନିଟ୍ ଇଂଲିଶ ଅଲରେଡି ଦେଇକି
ବିଲକୁଲ, ଆପଣଙ୍କ ମନରେ ମଧ୍ୟ ଅନେକ ଆଶଙ୍କା ରହିଛି। ଡକ୍ଟର ମହେଶ ରଥ ମଧ୍ୟ ଯେଉଁ କଥା କହୁଥିଲେ କି ଯଦି ଆମେ ସୁବିଧାରେ ଅଛେ ତାହେଲେ କାହିଁକି ଆଉ ସମସ୍ୟାକୁ ଆମେ ଡାକି ଆଣିବା, ଏ ତ ଗୋଟିଏ ବଡ଼ ପ୍ରଶ୍ନ। କିନ୍ତୁ ଡକ୍ଟର ମହେଶ ରଥ, ଆମେ ଦେଖୁଛେ ବର୍ତ୍ତମାନ ସରକାର ଏକ କମିଟି ମଧ୍ୟ ଗଠନ କରିଛନ୍ତି, ଯେଉଁଠି ବରିଷ୍ଠ ଚିକିତ୍ସକ ଅଛନ୍ତି, ପ୍ରଫେସର ଅଛନ୍ତି, ଯେଉଁମାନେ କି ସିଲାବସ୍ କରିବେ ଏବଂ ଖସଡ଼ା କ'ଣ ହେବ ତାହା ମଧ୍ୟ ପ୍ରସ୍ତୁତ କରିବେ। ଏ ଦିଗରେ ଆହ୍ୱାନ ବା ଚ୍ୟାଲେଞ୍ଜେସ୍ କ'ଣ ସବୁ ଆପଣ ମନେ କରୁଛନ୍ତି?
ଯୋଉ କମିଟିଟା ହେଇଛି ଆଜ୍ଞା, ସେଇଟା OUHS ର କମିଟି ହେଇଛି। ସେ କମିଟିରେ ଆପଣ ଦେଖିବେ ମ୍ୟାକ୍ସିମମ୍ ଡକ୍ଟର ଅଛନ୍ତି ଏମ୍ସ ଭୁବନେଶ୍ୱରର। OUHS ଅଣ୍ଡରରେ ଏମ୍ସ ଯାଇ ହିଁ ନାହିଁ। ରିଜନାଲରେ ଆମର ବେଟର ହେଇଥାନ୍ତା, ଯଦି ମତେ କମିଟି ବିଷୟରେ ପଚାରିବେ, ଯଦି ପ୍ରତିଟି ଗଭର୍ଣ୍ଣମେଣ୍ଟ କଲେଜରୁ ଜଣେ ଜଣେ ରିପ୍ରେଜେଣ୍ଟେସନ ଥାନ୍ତେ, ତାହେଲେ ସେମାନେ ଗ୍ରାଉଣ୍ଡ ଲେଭେଲରେ କଣ ହଉଛି ସେଇଟା କହିପାରିଥାନ୍ତେ। ଏମ୍ସ ଗୋଟେ ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ, ସେଠି ବାହାର ପିଲା ଅଧିକ, ଓଡ଼ିଆ ପିଲା କମ ଥାନ୍ତି। ତ ସେମାନେ କେତେ ଦୂର ଏଟା ହେଲ୍ପ କରିପାରିବେ ସେଇଟା, କିମ୍ବା ତାଙ୍କର ପ୍ରାକ୍ଟିକାଲ ଇନସାଇଟ୍ ଦେଇପାରିବେ, ସେଇଟା ତ ତାଙ୍କର ମିଟିଂ ହେଲା ପରେ ହିଁ ଜଣା ପଡିବ। ବଟ୍ then again ବହୁତ ଡିଫିକଲ୍ଟ ହବ କ୍ଲିନିକାଲ କାମ ଭିତରେ, ପେସେଣ୍ଟ ଦେଖା ଭିତରେ ଗୋଟେ ବହି ଅନୁବାଦ କରି, ଆଉ ଆମର ମେଡିକାଲର ଯୋଉ ବହି ଅଛି ତାକୁ ଇଂଲିଶରେ ପଢିକି ବୁଝିବା ବି କଷ୍ଟ, ତାକୁ ଓଡ଼ିଆରେ ଅନୁବାଦ କରିବା ଅଲମୋଷ୍ଟ ଇମ୍ପସିବଲ ହେଇଯିବ। ଦେନ୍ ବହି ଗୁଡାର କପିରାଇଟ୍ସ ବି ଅଛି ନା, ଆପଣ ଚାହିଁଲେ ତାକୁ ଡାଇରେକ୍ଟଲି କରିପାରିବେନି, ସେ କପିରାଇଟ ଟ୍ରାନ୍ସଫର ହରିକା ଏସବୁ ମତେ କାହିଁ ପ୍ରାକ୍ଟିକାଲ ଆପ୍ରୋଚ ଲାଗୁନି। ବଟ୍ then government ଯଦି କିଛି ଚିନ୍ତା କରୁଛନ୍ତି, ତାହେଲେ କିଛି ଗୋଟେ ବହୁତ ବଡ ଜିନିଷ ଚିନ୍ତା କରିଥିବେ। ଆଗକୁ ଜଣା ପଡିବ, ଭିନ୍ନ ଭିନ୍ନ ନୋଟିସ କି ନୋଟିଫିକେସନ ବାହାରିଲେ ଜଣା ପଡିବ କି ଗଭର୍ଣ୍ଣମେଣ୍ଟ ଏତେ ଦୂର କେତେ ଦୂର ଏଟା ସକ୍ସେସଫୁଲ ହଉଛି।
ବିଲକୁଲ।
କିମ୍ବା ଅନ୍ୟ କୋଉ ଷ୍ଟେଟରେ ଯଦି ସକ୍ସେସଫୁଲ ହେଇଛି।
ଜୋର ଜବରଦସ୍ତି ନୁହେଁ ବା ଚାପ ଦ୍ୱାରା ତ ଏଭଳି ବା କୌଣସି ପ୍ରକାର ପଦକ୍ଷେପ ନିଆଯିବନି। এই ପଦକ୍ଷେପ ଗ୍ରହଣ କରିବା ପରେ କ'ଣ ସମସ୍ୟା ହେଉଛି, ସେ ଦିଗରେ ଆମେ କ'ଣ କାର୍ଯ୍ୟ କରିପାରିବା, ସେ ଦିଗରେ ମଧ୍ୟ ସରକାର ନିଶ୍ଚୟ ଯୋଜନା କରିଥିବେ ବା କାର୍ଯ୍ୟ କରିଥିବେ। ଏବଂ ଯେତେବେଳେ ଏଭଳି ଏକ ପଦକ୍ଷେପ ନେଉଛନ୍ତି, ଏହାର ଗୋଟେ ବୃହତ୍ତର ସ୍ୱାର୍ଥ ମଧ୍ୟ ଥାଇପାରେ, ତେଣୁ ତାକୁ ମଧ୍ୟ ଆମର ଅପେକ୍ଷା ରହିବ। ନିରୁପମା ବେହେରା ମୋ ସହଯୋଗୀ ରହୁଛନ୍ତି, ଯିଏକି ଖବରକୁ ସେ ସଂଗ୍ରହ କରୁଛନ୍ତି ଏବଂ ପୁରା ପୁରା ବର୍ତ୍ତମାନ କ'ଣ ସବୁ ପ୍ରକ୍ରିୟା ଚାଲିଛି ସେ ସମ୍ପର୍କରେ ସେ ମଧ୍ୟ ଅବଗତ ଅଛନ୍ତି। ନିରୁପମା, ଯେଉଁ କମିଟି ଗଠନ କରାଯାଇଛି, ଏହି କମିଟିର ବା କାର୍ଯ୍ୟକାରିତା କ'ଣ ହେବ, କମିଟି କେତେ ଦିନ ଭିତରେ ଗୋଟେ ରିପୋର୍ଟ ପ୍ରସ୍ତୁତ କରିବ ବା ସିଲାବସ୍ ପ୍ରସ୍ତୁତ କରିବ, ସେ ନେଇ କ'ଣ ସବୁ ଯୋଜନା ରହୁଛି?
ଦେଖନ୍ତୁ ବିଭୁ, ଯଦି ଆମେ କହିବା ଯେଉଁ କଥା ବର୍ତ୍ତମାନ ଚର୍ଚ୍ଚାରେ ରହିଛି ଯେ ମେଡିକାଲ ପାଠକୁ ଓଡ଼ିଆରେ ପଢ଼ାଯିବ ଏବଂ ସେଥିପାଇଁ ମେଡିକାଲର ଯେଉଁ ବହି ଗୁଡ଼ିକ ରହିଛି ତାକୁ ଅନୁବାଦ ପ୍ରଥମ ପର୍ଯ୍ୟାୟରେ କରିବା ପାଇଁ ଯେଉଁ ଗୋଟିଏ 22 ଜଣିଆ କମିଟି ଗଠନ କରାଯାଇଛି ଏବଂ 15 ଦିନ ଭିତରେ ସେମାନେ ରିପୋର୍ଟ ପ୍ରସ୍ତାବ ଦେବାକୁ ମଧ୍ୟ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କହିଛି। ନିଶ୍ଚିତ ପକ୍ଷେ ଏହା ଗୋଟେ ଚ୍ୟାଲେଞ୍ଜପୂର୍ଣ୍ଣ କାମ, କାରଣ ଆମେ ଦେଖିଥିବା ଯେ ଇଂରାଜୀରେ ହିଁ ଇଂରାଜୀ ଭାଷାରେ ପରୀକ୍ଷା ଦେବା ଠାରୁ ଆରମ୍ଭ କରି ପ୍ରବେଶିକା ପରୀକ୍ଷା ଠାରୁ ଆରମ୍ଭ କରି ସବୁ ପ୍ରକାର ପାଠ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ପ୍ରଚଳିତ ହୋଇଆସୁଛି ଇଂଲିଶରେ। ହଠାତ୍ ଯଦି ଓଡ଼ିଆରେ ପଢ଼ାଯିବ ତେବେ ଏହାଦ୍ୱାରା କ'ଣ ଲାଭ ମିଳିବ ଏବଂ ଛାତ୍ରଛାତ୍ରୀମାନେ ବାସ୍ତବରେ ଉପକୃତ ହେବେ ନା ତାଙ୍କ ପାଇଁ ପୁଣି ଗୋଟେ ନୂଆ ସମସ୍ୟା ହେବ। ଯେତେବେଳେ ଆମେ ଡିଏମ୍ଇଟିର ବାଇଟ୍ ପାଇଁ ମଧ୍ୟ ଆମେ ଯାଇଥିଲୁ, ଯୋଗାଯୋଗ କରିଥିଲୁ, ଯଦିଓ ଡିଏମ୍ଇଟିର କୌଣସି ବର୍ତ୍ତମାନ ସୁଦ୍ଧା ଆମକୁ ହସ୍ତଗତ ହୋଇନାହିଁ, ତଥ୍ୟ ମଧ୍ୟ ହସ୍ତଗତ ହୋଇନାହିଁ ଯେ ଏହାକୁ କିଭଳି ଭାବରେ ଉପଯୋଗ କରାଯିବ ବା କ'ଣ ଏହାର ଉଦ୍ଦେଶ୍ୟ ରହିଛି, ଆମେ ବର୍ତ୍ତମାନ ସୁଦ୍ଧା ପାଇପାରିନାହୁଁ ଡିଏମ୍ଇଟି ଠାରୁ। କାରଣ ପୂର୍ବରୁ ମଧ୍ୟ ବିଭୁ ଯଦି ଦେଖିବା, ବୈଷୟିକ ଶିକ୍ଷା ଅର୍ଥାତ୍ ଯେତେବେଳେ ଇଞ୍ଜିନିୟରିଂ ପାଠ୍ୟକ୍ରମ ମଧ୍ୟ ରହିଥିଲା, ତାର ପାଠ୍ୟପୁସ୍ତକ ଗୁଡ଼ିକୁ ମଧ୍ୟ ଓଡ଼ିଆ ଭାଷାରେ ଅନୁବାଦ କରାଯାଇଥିଲା ଏବଂ ତାକୁ ପ୍ରଚଳନ କରାଯାଇଥିଲା। ଉଦ୍ଦେଶ୍ୟ ଥିଲା ଯେ ଯେଉଁ ଛାତ୍ରଛାତ୍ରୀମାନେ ରୁରାଲ ବେଲ୍ଟରୁ, ଗ୍ରାମାଞ୍ଚଳରୁ ଆସୁଛନ୍ତି, ଓଡ଼ିଆ ମିଡିୟମରୁ ଆସୁଛନ୍ତି, ଇଂଲିଶକୁ ହଠାତ୍ ଯେତେବେଳେ ସେମାନେ ପଢୁଛନ୍ତି ସମ୍ପୂର୍ଣ୍ଣ ଭାବରେ ବୁଝିପାରୁନାହାନ୍ତି। ଓଡ଼ିଆ ବହି ଗୁଡ଼ିକ ନେଇ ପଢ଼ିବା ବେଳେ ତାଙ୍କୁ ସାମାନ୍ୟ ଆମେ ଯଦି କହିବା ରେଫରାଲ ମିଳିଥାଏ, ତାଙ୍କୁ ସହଜ ହୋଇଥାଏ, ପଢ଼ିକି ବୁଝିବାର ଆବଶ୍ୟକତା ରହିଥାଏ, କିନ୍ତୁ ତାଙ୍କ ହିସାବରେ ସେମାନେ ନିଜ ଲାଙ୍ଗୁଏଜକୁ ବାଛି ପାଠ ପଢ଼ିପାରିବେ, ପରୀକ୍ଷା ଦେଇପାରିବେ, ସେ ଫ୍ରିଡମ୍ ରହିଛି। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା, ପ୍ରଥମ ପର୍ଯ୍ୟାୟରେ ମେଡିକାଲ ପାଠ୍ୟ ପୁସ୍ତକ ଗୁଡ଼ିକୁ ଓଡ଼ିଆରେ ଛପିବା ପାଇଁ କୁହାଯାଇଛି, ତାର ଉଦ୍ଦେଶ୍ୟ କ'ଣ ରହିଛି ତାହା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ବା ଡିଏମ୍ଇଟି ଠାରୁ ବୁଝିବାର ଆବଶ୍ୟକତା ରହିଛି ଯେ ୟା ପଛର ଉଦ୍ଦେଶ୍ୟ କ'ଣ ରହିଛି। କେବଳ ରେଫରାଲ ବୁକ୍ ଭାବରେ ସେମାନେ ପୁଣି ୟାକୁ ବ୍ୟବହାର କରିବେ ନା ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ ପାଠ ପଢ଼ିବେ ଏବଂ ଓଡ଼ିଆରେ ପରୀକ୍ଷା ଦେବେ, ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନବାଚୀ ହୋଇ ସୃଷ୍ଟି ହୋଇଛି, ଯେପର୍ଯ୍ୟନ୍ତ ଡିଏମ୍ଇଟି ଠାରୁ କୌଣସି ପ୍ରକାର ତଥ୍ୟ ହସ୍ତଗତ ହୋଇନାହିଁ। କାରଣ ପୂର୍ବରୁ ଯେଉଁ କଥା କହିଲି ଯେ ବୈଷୟିକ ଶିକ୍ଷା କ୍ଷେତ୍ରରେ ମଧ୍ୟ ଏହି ସମାନ ଜିନିଷ ଲାଗୁ କରାଯାଇଛି। ଓଡ଼ିଆ ଭାଷାରେ ମଧ୍ୟ ଇଞ୍ଜିନିୟରିଂ ବହିକୁ ପ୍ରକାଶ କରାଯାଇଛି, ଅନୁବାଦ କରାଯାଇଛି। ଛାତ୍ରଛାତ୍ରୀମାନେ ଏହାକୁ କେବଳ ରେଫରାଲ ବୁକ୍ ହିସାବରେ ପାଠ ପଢୁଛନ୍ତି, କିନ୍ତୁ ତାଙ୍କ ନିଜ ଭାଷାରେ, ଯେଉଁ ଭାଷାରେ ସେମାନେ ସଠିକ ମଣୁଛନ୍ତି, ସେଇ ଭାଷାରେ ପାଠ ପଢି ପରୀକ୍ଷା ଦେଉଛନ୍ତି। ଏଇ ବର୍ତ୍ତମାନ ଏଇ ଯୋଉ ଗୋଟିଏ ପ୍ରଶ୍ନ ସମସ୍ତଙ୍କୁ ରହିଛି ଯେ ଯୋଉ ମେଡିକାଲ ଭାଷା ରହିଛି ତାକୁ ଓଡ଼ିଆରେ ଅନୁବାଦ କରିବା ଏବଂ
ବିଲକୁଲ ନିରୁପମା, ଏବଂ ସର୍ବଦା ଆମେ ଚର୍ଚ୍ଚା କରେ ଜ୍ଞାନ ପାଇଁ କୌଣସି ଭାଷାର ଆବଶ୍ୟକତା ନଥାଏ। ଜ୍ଞାନ ବା ନଲେଜ ପାଇଁ ଗୋଟେ ମାଧ୍ୟମ ଦରକାର, ଯେଉଁ ମାଧ୍ୟମରେ ଯିଏକି ଜ୍ଞାନ ଆହରଣ କରିପାରେ। କିନ୍ତୁ ଡାକ୍ତରୀ କ୍ଷେତ୍ରରେ ଆମେ ଦେଖେ ଟିକେ ଭିନ୍ନ, କାରଣ ଆପଣଙ୍କୁ ସାରା ବିଶ୍ୱରେ ମଧ୍ୟ କାର୍ଯ୍ୟ କରିବା ପାଇଁ ପଡ଼ିପାରେ, ସାରା ଦେଶରେ କାର୍ଯ୍ୟ କରିବା ପାଇଁ ପଡ଼ିପାରେ। କେବଳ କୌଣସି ଅଞ୍ଚଳ ବା କ୍ଷେତ୍ରରେ ଆପଣମାନେ ସୀମିତ ରହୁନାହାନ୍ତି ବା ଡାକ୍ତର ଯେଉଁମାନେ ଅଛନ୍ତି ସୀମିତ ରହୁନାହାନ୍ତି। ତେଣୁ ତାଙ୍କ ପାଇଁ ତ ଚ୍ୟାଲେଞ୍ଜେସ୍ ଆସିବ। କିନ୍ତୁ ବାସ୍ତବରେ ସରକାରଙ୍କର ଯୋଜନା କ'ଣ ବା ପରିକଳ୍ପନା କ'ଣ, ସେ ସଂକ୍ରାନ୍ତରେ ଯେତେବେଳେ ସମ୍ପୂର୍ଣ୍ଣ ପ୍ରତିକ୍ରିୟା ଆସିବ, ତାପରେ ବହୁତ କିଛି ସ୍ପଷ୍ଟ ହୋଇଯାଇପାରେ। ଡକ୍ଟର ମହେଶ ରଥ, ଆମେ ଯେମିତି ଆଲୋଚନା କରୁଥିଲେ କି ହୁଏତ ଇଂରାଜୀ ହେଲେ ଛାତ୍ରଛାତ୍ରୀ ସୁବିଧା ପାଉଛନ୍ତି, କିନ୍ତୁ ଗୋଟିଏ ଆମେ ଯଦି ପ୍ରକ୍ରିୟା ନେଇ ଚାଲି ଆସିବା, ପିଲା ଓଡ଼ିଆ ମିଡ଼ିୟମରୁ ଯିଏ ପାସ୍ ଆଉଟ୍ ହୁଅନ୍ତୁ, ଯୁକ୍ତ ଦୁଇ ଯଦି ଆସୁଛନ୍ତି, ସେମାନେ ମଧ୍ୟ ବିଜ୍ଞାନ ପାଠ ଓଡ଼ିଆରେ ପଢ଼ୁଛନ୍ତି। ପରବର୍ତ୍ତୀ ସମୟରେ ଯଦି ଓଡ଼ିଆରେ ସେମାନେ ମେଡ଼ିକାଲ ପଢ଼ିବା ପାଇଁ ଚାହାନ୍ତି, ତାହେଲେ ଆପଣ ମନେ କରୁଛନ୍ତି ତାଙ୍କ ପାଇଁ ହୁଏତ ସ୍ଥଳ ବା ଜାଗା କମିଯିବ, କାରଣ ଗୋଟିଏ କ୍ଷେତ୍ର ଗୋଟିଏ ଜାଗା ଉପରେ ସେମାନେ ନିର୍ଦ୍ଦିଷ୍ଟ ହୋଇଯିବେ ବା ରହିଯିବେ। ଏଇଟା କ'ଣ ଗୋଟେ ବଡ଼ ସମସ୍ୟା କି?
ଏଇଟା ଡେଫିନେଟଲି ଗୋଟେ ବଡ ସମସ୍ୟା, because ଯଦି ପିଲା ପାଠ ପଢିଲା ଆଉ ବହୁତ ଭଲ କଲା, ବାହାରେ ପିଜି କରିବାକୁ ବି ଯାଇପାରେ, ସେଥିରେ ଇଂଲିଶରେ ପଢା ହବ। ଆଉ ଯଦି ସେଠି ବି ରିଜନାଲ ଲାଙ୍ଗୁଏଜ ପଢା ହବ, ତାହେଲେ ସେ କିଛି ବି ବୁଝିବନି। ଆଉ ହେଲା ଚାକିରି ତ ଓନ୍ଲି ଓଡ଼ିଶା ଭିତରେ କରିବନି, because ଓଡ଼ିଶାରେ ବହୁତ ଜଣ ବାହାରେ କାମ କରୁଛନ୍ତି। ସେତିକି ଚାକିରି କଣ ଆମର ପ୍ରତିବର୍ଷ 1500 ପିଲା ଏମବିବିଏସ୍ ପାସ୍ ହଉଛନ୍ତି, ସମସ୍ତଙ୍କୁ କଣ ଗଭର୍ଣ୍ଣମେଣ୍ଟ ପିଜି ସିଟ୍ ଆଉ ଚାକିରି ଦେଇପାରିବ ପ୍ରତିବର୍ଷ? ଏଇଟା ଇମ୍ପସିବଲ ଜିନିଷ। ଆଉ ଜିନିଷ ହେଲା, ୟାର ଓନ୍ଲି ସଲ୍ୟୁସନ ହବ କି ଯଦି ଆମେ ପ୍ରାଇମେରୀ ଲେଭେଲରେ ହିଁ ପିଲାଙ୍କୁ ଇଂଲିଶ ପଢେଇଦବା, ସେମାନେ ଗୋଟେ ଲାଙ୍ଗୁଏଜରେ ଷ୍ଟ୍ରଙ୍ଗ ହେଇପାରିବେ, ରାଦର ଦେନ୍ ଗୋଟେ କୋର୍ସକୁ ଆମେ ରିଜନାଲ ଲାଙ୍ଗୁଏଜକୁ ଆଣିବା।
ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବର୍ତ୍ତମାନ ଏହାକୁ ନେଇ ମଧ୍ୟ ଅନେକ ଆଲୋଚନା ହେବ ଏବଂ ସରକାର ବାସ୍ତବରେ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ତ ନଜର ରହିଛି। କିନ୍ତୁ ବର୍ତ୍ତମାନର ଏଇ ପ୍ରକ୍ରିୟାକୁ ଦେଖିଲେ ଆପଣ କ'ଣ ଅନୁମାନ କରୁଛନ୍ତି? କୌଣସି ପ୍ରକାର ଥୋପ ତ ଲଦି ଦିଆଯିବନି ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଉପରେ ବା ଜବରଦସ୍ତି କୌଣସି ଗୋଟେ ନିଷ୍ପତ୍ତି ଲଦି ଦିଆଯିବନି?
କାହିଁକି ନା ଯେମିତି ଆମେ କହୁଥିଲେ ଯେ ଏଇଟା ଗୋଟେ ହଉଛି ଗୋଟେ ଏମବିବିଏସ୍ କାର୍ଯ୍ୟକ୍ରମଟା ହଉଛି ଗୋଟେ ଇଣ୍ଟରନ୍ୟାସନାଲ ପ୍ରୋଗ୍ରାମ ଗୋଟେ। ଏମବିବି ଆପଣ ଦେଖନ୍ତୁ, ଏମଡି ଡିଏମ୍ ପଛେ ଫରେନ୍ ଚେଞ୍ଜ ହେଇଯାଉଛି, ଏମବିବିଏସ୍ ପ୍ରୋଗ୍ରାମଟା ପ୍ରାୟତଃ ସବୁ ଦେଶରେ ପ୍ରାୟତଃ ସେଇ ଜିନିଷ ରହୁଛି। ଏବଂ ଆପଣ ଯୋଉ କହୁଛନ୍ତି ବହିକୁ ଅନୁବାଦ କରିବେ, କେତେ ବହି ଅନୁବାଦ କରିବେ? ଇଏ କଣ ଅଲଗା ଟେକ୍ନିକାଲ ସାଇନ୍ସ ଭଳିଆ ଇଏ କଣ ଗୋଟେ ଦିଟା ବୁକ୍ ହେଇଛି? ଆପଣ ଏମବିବିଏସ୍ ପଶୁ ପଶୁ ପ୍ରଥମ ବର୍ଷ ପ୍ରଥମ ସବଜେକ୍ଟ ଆନାଟୋମି, ତାର 12ଟା ବହି ତାର ଆରମ୍ଭ କରନ୍ତୁ ଆପଣ, ବିଡି ଚୌରାସିଆ, ବିଶ୍ରାମ ସିଂ, କେ ଖୁରାନା, ଗ୍ରେଜ୍, କେତେଟା ବହି ଆପଣ ଅନୁବାଦ କରିବେ? ପିଲା ଯେତେବେଳେ ଏମବିବିଏସ୍ ପଢନ୍ତି, ଗୋଟେ ସବଜେକ୍ଟ ପାଇଁ କଣ ଗୋଟିଏ ବହି ପଢନ୍ତି? ଆନାଟୋମି ଆରମ୍ଭ ହଉଛି, ଆନାଟୋମିରେ ତାର ଏମ୍ବ୍ରିଓଲୋଜି ରହୁଛି, ତାର ହିଷ୍ଟୋଲୋଜି ରହୁଛି, ସବୁ ଜିନିଷ ପାଇଁ ଗୋଟେ ଗୋଟେ ବହି ରହୁଛି। ଆପଣ ଖାଲି ଭାବନ୍ତୁ, ତାକୁ ଅନୁବାଦ କରିବା କଣ ସହଜ ଜିନିଷ ହେଇଛି? ପ୍ରାକ୍ଟିକାଲି ଗୋଟେ ଜିନିଷ ଗୋଟେ କମିଟି କରିକି ଡିସିସନ ନେଇଯିବା, ପ୍ରାକ୍ଟିକାଲ ଲେଭେଲରେ ଇମ୍ପ୍ଲିମେଣ୍ଟ କରିବା ଭିତରେ ବହୁତ ଡିଫରେନ୍ସ ଆସିବ। ନିଶ୍ଚିନ୍ତ ଭାବରେ ସମସ୍ତେ ଏଠି ଅସୁବିଧାର ସମ୍ମୁଖୀନ ହେବେ, ପିଲାମାନଙ୍କ ମାନେ ମନରେ ବି କିଛି ନା କିଛି ଗୋଟେ ଅସନ୍ତୋଷ ପ୍ରକାଶ ପାଇବ। ତେଣୁ ଯାହା ଆପଣ କହୁଛନ୍ତି, ଯଦି ସରକାର କିଛି ନିଷ୍ପତ୍ତି ନେଇଛନ୍ତି, ହୁଏତ ତାକୁ ଆଉଥରେ ମଡିଫାଏ କରିବାର ଆବଶ୍ୟକତା ରହୁଛି ମୋ ମତରେ।
ଏବଂ ଯଦି ନେଇଛନ୍ତି, ମିନିମମ୍ ଯଦି ବର୍ଷେ 2 ବର୍ଷ ପିଲା MBBS ପାଠ୍ୟକ୍ରମ ନ ସରିଲା ପର୍ଯ୍ୟନ୍ତ ଆମେ କିଛି ଜାଣିପାରିବାନି ଯେ କ'ଣ ହଉଛି, କେମିତି ତାର ରେଜଲ୍ଟ ରହୁଛି। କିନ୍ତୁ ନିହାତି ଭାବରେ ମୁଁ କହିବି କିଛି ଗୋଟେ ଜିନିଷ ଇମ୍ପ୍ଲିମେଣ୍ଟ କରିବାକୁ, ଯୋଉଟା ଗୋଟେ ଯେମିତି ଆପଣ ଗୋଟେ ଇଣ୍ଟରନ୍ୟାସନାଲ, ଏଇଟା ଗୋଟେ ହଉଛି ପାଠ୍ୟକ୍ରମ, ଏଇଟା କୌଣସି ରାଜ୍ୟ କିମ୍ବା କୌଣସି ଦେଶରେ ଏଇଟା ସୀମିତ ନାହିଁ। ସେଇ ଆନାଟୋମି ବାହାରେ ପଢୁଛନ୍ତି, ଫ୍ରାନ୍ସରେ ପଢୁଛନ୍ତି, ଚାଇନାରେ ପଢୁଛନ୍ତି, ସେଇ ଫିଜିଓଲୋଜି ବି ଆମେ ପଢୁଛେ, ସେମାନେ ପଢୁଛନ୍ତି। ମଣିଷ ଆନାଟୋମି, ଫିଜିଓଲୋଜି, ରୋଗ କେବେ କୋଉଠି ବେଶୀ ଅଲଗା ହୁଏ ନାହିଁ। ତେଣୁ ସେଇ ଜିନିଷକୁ ଯେତେବେଳେ ଇଣ୍ଟରନ୍ୟାସନାଲ ସମସ୍ତେ ପଢୁଛନ୍ତି ଗୋଟିଏ ଲାଙ୍ଗୁଏଜରେ, ଆମେ କେବଳ ଓଡ଼ିଶା ଲୋକ ତାକୁ ଅଲଗା ଲାଙ୍ଗୁଏଜରେ ପଢିବା, ଆପଣ ଖାଲି ଭାବନ୍ତୁ ଆମକୁ ପରବର୍ତ୍ତୀ ସମୟରେ କେତେ କମ୍ପିଟିସନ ହବ। କହିବାକୁ ଗଲେ ଆମେ ଗୋଟେ କୂପମଣ୍ଡୁକ ହେଇ ରହିଯିବା ଯେ ଆମେ ଓଡ଼ିଶାରେ ପଢିବା MBBS, ଓଡ଼ିଶାରେ ହିଁ ଚାକିରି କରିବା। ଯଦି ବି କୋଉଠି ବି ଆମେ ହାୟର ଷ୍ଟଡି ପାଇଁ କିମ୍ବା ହାୟର ଏଜୁକେସନ ପାଇଁ, ମୁଁ ଚାକିରି କଥା ବି କହୁନି, ଯଦି ଓଡ଼ିଶା ଚାକିରି କରିବା ଚାହୁଁଛନ୍ତି ଠିକ ଅଛି, ଯଦି ହାୟର ଷ୍ଟଡି କିମ୍ବା ହାୟର ଏଜୁକେସନ ଆମେ କୋଉଠି ଯିବାକୁ ବି ଚାହିଁବା, ଆମ ପାଖରେ ଯିବାକୁ ବହୁତ ଅସୁବିଧା ହବ, କିମ୍ବା ସେଠି କମ୍ପିଟ୍ କରିବା ଲାଗି, ସେଠି କିଛି କରିବା ଲାଗି ଆମକୁ ବହୁତ ଅସୁବିଧା ହବ। ମୁଁ କହିବି ବରଂ ଏଇଟା ଯଦିଓ ଓଡ଼ିଆ ଅସ୍ମିତାକୁ ଯେତିକି ଗୁରୁତ୍ୱ ଦିଆଯିବ, ଓଡ଼ିଆ ଡାକ୍ତରମାନେ ସେତିକି ପଛକୁ ପଳେଇବେ। କାହିଁକିନା ବର୍ତ୍ତମାନ ଅଲ୍ ଇଣ୍ଡିଆ ଲେବୁଲ ଆପଣ ଦେଖନ୍ତୁ, ଏସିଆନ ଇନଷ୍ଟିଚ୍ୟୁଟ, ଗ୍ୟାଷ୍ଟ୍ରୋ ଇନଷ୍ଟିଚ୍ୟୁଟ ହଉ କିମ୍ବା ମୁମ୍ବାଇର କାର୍ଡିଆକ ଇନଷ୍ଟିଚ୍ୟୁଟ ହଉ, ଯୋଉଠି ଆମ ଓଡ଼ିଆ ଡାକ୍ତରମାନେ ନାଁ କରିଛନ୍ତି, ଫେମସ ଅଛନ୍ତି, ଆଜିକା ଯୁଗରେ ବି ଯଦି ଆପଣ ଦିଲ୍ଲୀ କିମ୍ବା
ଓଡ଼ିଶା ବାହାରେ ଯାଇ ଅନ୍ୟ ଡାକ୍ତରମାନଙ୍କ ସହିତ ପ୍ରତିଯୋଗିତା ବା ପ୍ରତିଦ୍ୱନ୍ଦିତା କରିବା ଅସମ୍ଭବ ହୁଏତ ମନେ ହୋଇପାରେ ଯଦି ଏଭଳି ପଦକ୍ଷେପ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହୁଏ। ଡକ୍ଟର ମହେଶ ରଥ, ଆପଣ ଏଇ ପଦକ୍ଷେପକୁ ତ ନାପସନ୍ଦ କରୁଛନ୍ତି, ତା ସହିତ ସରକାରଙ୍କର ବାସ୍ତବ ଭିଜନ କ'ଣ ଅଛି ହୁଏତ ଜାଣିଲା ପରେ ଆପଣଙ୍କର ସ୍ପଷ୍ଟ ମତାମତ ଦେଇପାରନ୍ତି। କିନ୍ତୁ ମୋର ପ୍ରଶ୍ନ ଏହା ରହିବ, ଆମେ ମାତୃଭାଷାର ଗୁରୁତ୍ୱ କଥା ସବୁବେଳେ କହି ଆସେ, ତେଣୁ ଡାକ୍ତରୀ ପାଠ ଯିଏମାନେ ପଢ଼ୁଛନ୍ତି ବା MBBS ପାଠ ପଢ଼ୁଛନ୍ତି, ମାତୃଭାଷା ସହିତ ସେମାନଙ୍କର ସମ୍ପର୍କ ରଖିବାର ବା ଟିକେ ଅଳ୍ପ ବହୁତ ପାଠ ପଢ଼ିବାର ବା କ'ଣ ସୃଷ୍ଟି କରାଯାଇପାରେ ବା ସେ ଦିଗରେ କ'ଣ କରାଯାଇପାରିବ, ପଦକ୍ଷେପ ନିଆଯାଇପାରିବ?
ମାତୃଭାଷାଟା ଆଜ୍ଞା ପ୍ରାଇମେରୀ ଲେଭେଲରୁ ହିଁ ଷ୍ଟ୍ରଙ୍ଗ କରାହୁଏ। ମାତୃଭାଷାଟା ପ୍ରାଇମେରୀ ଲେଭେଲରେ ଷ୍ଟ୍ରଙ୍ଗ କରନ୍ତୁ ଯେତେବେଳେ ଜେନେରାଲ ଷ୍ଟଡିଜ କରୁଛନ୍ତି। ପ୍ରଫେସନାଲ ଷ୍ଟଡିଜରେ ଯେମିତି ମୁଁ କହିଲି, ପିଲାଙ୍କର ଏବେ ଫାର୍ଷ୍ଟ ଇୟରରୁ ହିଁ, ଫାର୍ଷ୍ଟ ଇୟର ସେକେଣ୍ଡ ଇୟରରୁ ସେମାନଙ୍କର କ୍ଲିନିକାଲ ଏକ୍ସପୋଜର ଷ୍ଟାର୍ଟ ହେଇଯାଉଛି। ଯେତେବେଳେ ଫିଲ୍ଡକୁ ଯାଉଛନ୍ତି, ଯାଇକି ପେସେଣ୍ଟଙ୍କ ସହିତ ଇଣ୍ଟରାକ୍ଟ କରୁଛନ୍ତି, ଯେତେବେଳେ ଦେଖୁଛନ୍ତି ସିନିୟର ଡକ୍ଟର୍ସ କେମିତି କଥା ହଉଛନ୍ତି, କେମିତି ରିପ୍ରେଜେଣ୍ଟ କରୁଛନ୍ତି, ସେ ଅଟୋମେଟିକାଲି ସେଇ ପ୍ରାକ୍ଟିକାଲ ସ୍କିଲଟା ଶିଖିଯିବେ ମାତୃଭାଷାରେ କଥା ହେବାର, how to deal. ସେଟା କୌଣସି ପାଠ ବହି କହିପାରିବନି। MBBS ରେ କୌଣସି ଗୋଟେ ବହି ପଢିକି ଚିକିତ୍ସା କରିହବନି, ମଲ୍ଟିପୁଲ ବୁକ୍ସ ପଢିବାକୁ ପଡିବ ଆଣ୍ଡ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ବହୁତ ଦରକାର, because ଗୋଟେ ଲିଭିଂ ବିଇଙ୍ଗ ସହିତ ଆମେ ଡିଲ୍ କରୁଛୁ। ସେଇଟା ପ୍ରାକ୍ଟିକାଲ ନଲେଜଟା ଫିଲ୍ଡକୁ ଗଲା ପରେ, କ୍ଲିନିକକୁ ଗଲା ପରେ, ହସ୍ପିଟାଲରେ ଯେତେବେଳକୁ ଡ୍ୟୁଟି ପଡୁଛି, ସେତେବେଳେ ସେମାନେ ଶିଖନ୍ତି ଆଉ ସେଇ ଜିନିଷଟା ଭଲ ପିକଅପ୍ କରନ୍ତି କି କୋଉ ଜିନିଷଟା କେମିତି ହୁଏ। ଯାହା ବହିରେ ଲେଖା ହେଇଛି ସେଇଟା ପ୍ରାକ୍ଟିକାଲି ଆପ୍ଲାଇ 100% ବି କରି ହୁଏନି। ତ ପ୍ରାକ୍ଟିକାଲ ଏକ୍ସପିରିଏନ୍ସଟା, କ୍ଲିନିକାଲ ଏକ୍ସପୋଜରଟା ମ୍ୟାଟର କରେ, ଯୋଉଟା କି ସେଇ ମାତୃଭାଷା, ସେଇ ରିଜନାଲ ଲାଙ୍ଗୁଏଜରେ ହିଁ କରାହୁଏ ଆଉ ଯୋଉଟା ତାଙ୍କୁ ବେଶୀ ବେନିଫିସିଆଲ ହୁଏ ରାଦର ଦାନ ବହିରୁ। ଯଦି ଆମେ ମାତୃଭାଷାରେ ପଢିବା, ଯାହା ପଢିବା ସେଇ ଜିନିଷଟା ତ ଆମେ କହିପାରିବାନି। ଆମେ ପିଲା ଲୋକକୁ ଲିଭର କହିଲେ ସେ ବୁଝିବ, ଆମେ ଓଡ଼ିଆରେ କହିବା ବ୍ରେନ୍ କହିଲେ ବୁଝିବ, ଆମେ ଯଦି ମସ୍ତିଷ୍କ କହିବା ପେସେଣ୍ଟ ବୁଝି ନପାରେ, ବୁଝିବ, ସ୍ମଲ ଇଣ୍ଟେଷ୍ଟାଇନ କହିଲେ ବୁଝିବ।
ଏମିତି ଶବ୍ଦ କିଛି ଅଛି ଯାହା ହୁଏତ ଆମେ ସହଜରେ ବୁଝିଯିବା, କିନ୍ତୁ ଅନେକ ଶବ୍ଦ ଅଛି ଯାହା ସହିତ କିଏ ମଧ୍ୟ ଅବଗତ ନୁହନ୍ତି। ଅର୍ଥାତ୍ ଡକ୍ଟର ମହେଶ ରଥ, ଆପଣ ଏକଥା ସ୍ୱୀକାର କରିବେ କି ବିନା ଇଂରାଜୀ ମାଧ୍ୟମରେ ମେଡିକାଲ ପଢ଼ିବା ସମ୍ଭବ ନୁହେଁ?
ଡେଫିନେଟଲି ନୁହଁ, because it's a very ବହୁତ ବଡ଼ ସବଜେକ୍ଟ, ବହୁତ ଭାଷ୍ଟ ସବଜେକ୍ଟ। ଆଉ ଯେହେତୁ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଏକ୍ସପୋଜର୍ସ ରହୁଛି, ଆଉ ସେଥିପାଇଁ ଗୋଟେ ରିଜନାଲ ଲାଙ୍ଗୁଏଜରେ ତାକୁ ଯଦି ଆମେ କନଫାଇନ କରିଦବା, ଦେନ୍ ବହୁତ ଡିଫିକଲ୍ଟ ହବ ପଢେଇବା, ବୁଝିବା ଆଉ ପ୍ରାକ୍ଟିକାଲି ଆପ୍ଲାଇ କରିବା।
ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବର୍ତ୍ତମାନ ଛାତ୍ରଛାତ୍ରୀମାନେ ମଧ୍ୟ ଚିନ୍ତାରେ ରହୁଥିବେ ବା ପରବର୍ତ୍ତୀ ସମୟରେ ଯେଉଁମାନେ ଡାକ୍ତରୀ ପାଠ ପଢ଼ିବା ପାଇଁ ଯାଉଛନ୍ତି, ସେମାନଙ୍କୁ ଆପଣଙ୍କର ପରାମର୍ଶ କ'ଣ ରହିବ, ସେମାନଙ୍କୁ କ'ଣ କହିବେ?
ଦେଖନ୍ତୁ, ପଢିବା ବି କଷ୍ଟକର ହବ, ପଢେଇବା ବି କଷ୍ଟକର ହବ ନିଶ୍ଚିନ୍ତ ଭାବରେ। ମୁଁ ଏଥିରେ କିଛି ଦୁଇ ମତ ହେବି ନାହିଁ। ଏବଂ ଯୋଉଠି ଯେତେ ଓଡ଼ିଶା ଯଦି ମେଡିକାଲ କଲେଜ ଖୋଲା ହେଲାଣି ଏବଂ ସବୁ ଡିପାର୍ଟମେଣ୍ଟ ଫାକଲ୍ଟି ପୋଷ୍ଟ ଏବେ ବି ଠିକ ସେ ରିକ୍ରୁଟମେଣ୍ଟ ହେଇପାରିନି, ଏବେ ବି ଫାଙ୍କା ରହୁଛି କେବଳ ଇଂଲିଶ ଟିଚିଂ ପାଇଁ, ପୁଣି ଓଡ଼ିଆ ଟିଚିଂ ହେଲେ କଣ ଅବସ୍ଥା ହବ ଆପଣ ଜାଣିପାରୁଥିବେ। କିନ୍ତୁ ଛାତ୍ରମାନଙ୍କ ପାଇଁ ଠିକ ଅଛି, ସରକାର ଯଦି କିଛି ଚିନ୍ତା କରୁଛନ୍ତି, ଆମେ ସମସ୍ତେ ତାକୁ ସହଯୋଗ କରିବା କିମ୍ବା ସମ୍ମାନ ଦେବାଟା ହଉଛି ଆମ କର୍ତ୍ତବ୍ୟ। କିନ୍ତୁ ଯାହା ବି ହେଲେ ମତେ ଲାଗୁଛି ଏ ନିଷ୍ପତ୍ତି ଉପରେ ଆଉ କିଛି ବିଚାର କରିବାର ଆବଶ୍ୟକତା ରହିଛି, କାହିଁକିନା ଆମକୁ ଭାବିବାର ଅଛି ଏବେ କଥା ନୁହେଁ, ପରବର୍ତ୍ତୀ 5 ବର୍ଷ ପରେ ଖାଲି ଆମେ ପାଠ୍ୟକ୍ରମଟା ଏବେ ଚେଞ୍ଜ କଲା ପରେ ପିଲାଟା 5 ବର୍ଷ ପରେ ପାସ୍ ଆଉଟ୍ ହବ, ତାର ଫ୍ୟୁଚର କ'ଣ ହବ, ସେଇଟାକୁ ଆମକୁ ଟିକେ ଆଗକୁ ନଜର କରି ପୁଣି ଟିକେ ଚେଞ୍ଜ କରିବା ଅଛି। ଏବଂ ଯଦି କରାହଉଛି, ଆପଣ ସବୁ କିଛି କରନ୍ତୁ। ଗୋଟେ ପିଲା ବାୟୋଲୋଜି ଯଦି ଓଡ଼ିଆରେ ପଢିକି ନିଟ୍ ଇଂଲିଶରେ ପଢିଥିବ, ବାୟୋଲୋଜି ଇଂଲିଶରେ ପଢିଥିବ, ତାକୁ ଏମବିବିଏସ୍ ପୁଣି ଓଡ଼ିଆ ପଢିବାଟା ତାକୁ ପୁଣି ଡିଫିକଲ୍ଟ ହବ, କାରଣ ସେ ଇଂଲିଶରୁ ପୁଣି ଓଡ଼ିଆକୁ ଆସୁଛି, ଓଡ଼ିଆରୁ ଇଂଲିଶକୁ ଆସିଲା। ଯେତେ 10th ଯାକେ ଓଡ଼ିଆରେ ପଢିକି ଇଂଲିଶ ମିଡିୟମକୁ ଆସିଲା, +2 ପଢିଲା ଇଂଲିଶରେ, ପୁଣି +2 ଇଂଲିଶରେ ପଢି ନିଟ୍ ଦେଇ ଇଂଲିଶରେ ପୁଣି ଗଲା ଓଡ଼ିଆକୁ, କେତେ ଫ୍ଲକ୍ଚୁଏସନ ହଉଛି ଆପଣ ଦେଖନ୍ତୁ। ଠିକ ଅଛି, ଆପଣ ଆରମ୍ଭ କରିଦିଅନ୍ତୁ ପୁରା, ମାନେ ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ପିଜି, ହାୟର ଏଜୁକେସନ ସବୁ ଯାକ, ସବୁ ଡିପାର୍ଟମେଣ୍ଟ, ସବୁ ଟେକ୍ନିକାଲ କୋର୍ସ ଓଡ଼ିଆରେ କରିଦିଅନ୍ତୁ, କିଛି କାହାକୁ ଅସୁବିଧା ହବନି।
ବିଲକୁଲ, ଏ ତ ଗୋଟିଏ ଦିଗ କିନ୍ତୁ ଆପଣ କହିଲେ, କିନ୍ତୁ ତା ସତ୍ତ୍ୱେ ଯଦି ଆମେ ଇଂରାଜୀ ନ ଜାଣୁଛେ ବା ଇଂରାଜୀରେ ଆମର ଗଭୀରତା ନାହିଁ, ତାହେଲେ ଆମେ ରାଜ୍ୟ ବାହାରକୁ ଯାଇ କାର୍ଯ୍ୟ କେମିତି କରିବା? ଦରକାର ପଡ଼ିଲେ ଆମେ ଦେଶ ବାହାରକୁ ଯାଇ ମଧ୍ୟ ଅନେକ ଲୋକ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମସ୍ୟା ହୋଇପାରେ। ତେଣୁ ଏ ଗୋଟେ ସର୍ବଦା ଆଲୋଚନାର ବିଷୟ ଏବଂ ବିତର୍କର ବିଷୟ ହୋଇ ରହିଛି। ନିରୁପମା ବେହେରା ମୋ ସହଯୋଗୀ ଅଛନ୍ତି। ନିରୁପମା, ବର୍ତ୍ତମାନ ପ୍ରାଥମିକ ଅବସ୍ଥାରେ ଅଛି ଏହି ନିଷ୍ପତ୍ତି ବା ପଦକ୍ଷେପ, ପୂର୍ଣ୍ଣାଙ୍ଗ ହେବା ପାଇଁ କେତେ ସମୟ ଲାଗିବ ଏକଥା କାହାକୁ ଜଣା ନାହିଁ। ଯେତେବେଳେ ଏ ନିଷ୍ପତ୍ତି ସାମ୍ନାକୁ ଆସୁଛି, ଶିକ୍ଷାବିତ୍ ହୁଅନ୍ତୁ ବା ଏ କ୍ଷେତ୍ରରେ ଯେଉଁମାନଙ୍କର ଅଭିଜ୍ଞତା ରହିଛି ସେମାନଙ୍କର ମତାମତ କ'ଣ? ବାସ୍ତବତା ଅର୍ଥାତ୍ ଗୋଟେ ପରିକଳ୍ପନା କରିବା, ଯୋଜନା କରିବା ଏବଂ ବାସ୍ତବତା ହେବା, ଏହା କେତେ ସମ୍ଭବ ବା କେମିତି ସମ୍ଭବ?
ଦେଖନ୍ତୁ ବିଭୁ, ଯେଉଁ କଥା ଆମେ କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଡିଏମ୍ଇଟିର ସୂଚନା ହସ୍ତଗତ ହୋଇପାରି ନାହିଁ ଯେ ରାଜ୍ୟ ସରକାରଙ୍କର ବା ସ୍ୱାସ୍ଥ୍ୟ ବିଭାଗର ଏହା ପଛର ଉଦ୍ଦେଶ୍ୟ କ'ଣ ରହିଛି। ଯଦି ଏହାକୁ କେବଳ ରେଫରାଲ ବୁକ୍ ଭାବରେ ବ୍ୟବହାର କରାଯାଇପାରୁଥାଏ ତ ନିଶ୍ଚିତ ଭାବେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ଆମେ କହୁନାହୁଁ, ଏହା ଶିକ୍ଷାବିତ୍ କହୁଛନ୍ତି, ଛାତ୍ରଛାତ୍ରୀ କହୁଛନ୍ତି, ଡାକ୍ତରମାନଙ୍କର ମଧ୍ୟ ସେଇ ସମାନ ପ୍ରତିକ୍ରିୟା ଆମେ ଦେଖିବାକୁ ପାଉଛୁ ଯେ କେବଳ ଗୋଟିଏ ଭାଷାରେ ଆମେ ଯଦି କହିବା ବା ରିଜିଓନାଲ ଲାଙ୍ଗୁଏଜ, ଆଞ୍ଚଳିକ ଭାଷାରେ ଯେତେବେଳେ ପାଠ ପଢ଼ିବ ତେବେ ନିଶ୍ଚିତ ଭାବରେ ପିଲାଟିଏ ପାଇଁ ସ୍କୋପ୍ କମିବ। ଏବଂ ଆଜିକାଲି ଆମେ ଯଦି ଦେଖିବା ପ୍ରାୟ ସମସ୍ତ ଛାତ୍ରଛାତ୍ରୀ ଯେତେବେଳେ ଇଂରାଜୀ ମିଡିୟମ ବା ଇଂରାଜୀ ମିଡିୟମ ସ୍କୁଲକୁ ପ୍ରାଧାନ୍ୟ ଦେଉଛନ୍ତି, ଇଂରାଜୀରେ ପାଠ ପଢ଼ିବାକୁ ପସନ୍ଦ କରୁଛନ୍ତି, ଇଂରାଜୀରେ କଥା କହିବା ପାଇଁ ପସନ୍ଦ କରୁଛନ୍ତି, ସେତେବେଳେ ଗୋଟିଏ ଟେକ୍ନିକାଲ ଲାଙ୍ଗୁଏଜ ଆମେ ଯେତେବେଳେ କହୁଛେ ମେଡିକାଲ ଲାଙ୍ଗୁଏଜକୁ ଗୋଟେ ଟେକ୍ନିକାଲ ଲାଙ୍ଗୁଏଜ, ଯେଉଁ କଥା ଆମର ବିଶେଷଜ୍ଞମାନେ ମଧ୍ୟ କହୁଥିଲେ ଯେ ମେଡିକାଲ ଟର୍ମ ଗୁଡ଼ିକୁ ଓଡ଼ିଆରେ କହିବା, ଅନୁବାଦ କରିବା ଏବଂ ସହଜରେ ବୁଝିବା, ବୁଝେଇବା ମଧ୍ୟ ସେତିକି କଷ୍ଟକର ହୋଇପଡ଼ୁଛି। ତ ୟାକୁ କିଭଳି ଭାବରେ ଆମେ ଯଦି କହିବା ଦେଖୁଛନ୍ତି ରାଜ୍ୟ ସରକାର କେଉଁ ଉଦ୍ଦେଶ୍ୟ ନେଇକି ଏହାକୁ ଆରମ୍ଭ କରିଛନ୍ତି ଏବଂ ପ୍ରାଥମିକ ପର୍ଯ୍ୟାୟରେ କ'ଣ କରାଯାଉଛି, ଯେଉଁ 15 ଦିନର ମହଲତ ଦିଆଯାଇଛି ସେ 15 ଦିନରେ ବାସ୍ତବରେ ଜଣାପଡ଼ିବ ଯେ କେଉଁ କେଉଁ ବହିକୁ ଅନୁବାଦ କରାଯିବ, କ'ଣ ରହିବ ସିଲାବସ୍, କେଉଁ କେଉଁ ବହି ଯେଉଁ ବହିଗୁଡ଼ିକୁ ଅନୁବାଦ କରାଯିବ ତାର ବାସ୍ତବରେ ଉପଯୋଗିତା କେତେ ରହିଛି ମେଡିକାଲ କୋର୍ସ ପାଇଁ। ଏବଂ ମେଡିକାଲ କୋର୍ସରେ କେବଳ ଓଡ଼ିଆ ମିଡିୟମ ଛୁଆମାନେ ବା ଓଡ଼ିଆ ମିଡିୟମ ଛାତ୍ରଛାତ୍ରୀ ପଢୁଛନ୍ତି ତାହା ନୁହେଁ, ଅନେକ ଇଂଲିଶ ମିଡିୟମ ବା ଇଂରାଜୀ ମାଧ୍ୟମିକ ସ୍କୁଲର ଛାତ୍ରଛାତ୍ରୀ ଯେଉଁମାନେ ଆଦୌ ଓଡ଼ିଆ ଜାଣନ୍ତି ନାହିଁ ଓଡ଼ିଶା ଭିତରେ ରହି ସେମାନେ ମଧ୍ୟ ପଢୁଛନ୍ତି। ତେବେ ତାଙ୍କ ପାଇଁ କିଭଳି ଭାବରେ ଏହାକୁ ଲାଗୁ କରାଯିବ ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ହୋଇ ବର୍ତ୍ତମାନ ଉଭା ହୋଇଛି। କିନ୍ତୁ ଯାହା ସାଧାରଣରେ ପ୍ରାଥମିକ ପ୍ରତିକ୍ରିୟା ମିଳୁଛି ଯେ କେବଳ ଓଡ଼ିଆ ଭାଷାରେ ମେଡିକାଲ ପାଠକୁ ପଢ଼ାଯାଇ ପିଲାଙ୍କୁ ପାଠ ପଢ଼େଇବା, ଚାକିରି କରିବା ବା ଆଗକୁ ଯିବା ନିଶ୍ଚିତ ପକ୍ଷେ କଷ୍ଟକର ହୋଇପଡ଼ିବ। ଏବଂ ଯେଉଁ କଥା ଡାକ୍ତର ମଧ୍ୟ ଆମକୁ କହୁଥିଲେ, ସୂର୍ଯ୍ୟପ୍ରକାଶ ଚୌଧୁରୀ କହୁଥିଲେ ଆଗକୁ ପିଜି କରିବା, କାରଣ ପିଜି ତ କେବଳ ଆପଣ ମାନେ ନୁହେଁ ଯେଉଁଠି ପାଠ ପଢ଼ିବେ ମେଡିକାଲ 5 ବର୍ଷ ସେଠି ପିଜି କରିବେ ତାହା ନୁହେଁ, ବାହାରକୁ ମଧ୍ୟ ଯାଇପାରନ୍ତି, ଅନେକ ସ୍କୋପ୍ ମଧ୍ୟ ମିସ୍ ହେବ ଆମେ ଯଦି କହିପାରିବା। ତ ନିଶ୍ଚିତ ପକ୍ଷେ କ'ଣ ଏହାର ଉଦ୍ଦେଶ୍ୟ ରହୁଛି ବାସ୍ତବରେ ତାହା ବର୍ତ୍ତମାନ
ବିଲକୁଲ ନିରୁପମା, ଏ ପ୍ରତିବନ୍ଧକ କ'ଣ ସବୁ ରହୁଛି ଯଦି ଆମେ ବୁଝିପାରୁଛେ, ସରକାର ମଧ୍ୟ ନିଶ୍ଚୟ ଏ ଦିଗରେ ଅନୁଶୀଳନ କରିଥିବେ ଏବଂ ପରବର୍ତ୍ତୀ ସମୟରେ ସରକାର ଏସବୁକୁ ଅନୁଶୀଳନ କରି ଯେତେବେଳେ ଗୋଟେ ନିଷ୍ପତ୍ତି ନେଉଛନ୍ତି ସେ ଦିଗରେ ପ୍ରତିବନ୍ଧକ କ'ଣ, ଅସୁବିଧା କ'ଣ, ସେ ଦିଗରେ ମଧ୍ୟ ନିଶ୍ଚୟ ଗୁରୁତ୍ୱ ଦେଉଥିବେ। ତେଣୁ ସମ୍ପୂର୍ଣ୍ଣ ଗୋଟେ ନିଷ୍ପତ୍ତିର ରୂପରେଖ ଆସିବା ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଡକ୍ଟର ମହେଶ ରଥ, ଯେମିତି ନିରୁପମା କହୁଥିଲେ, ଗୋଟେ ରେଫରାଲ ବୁକ୍ ଅନୁସାରେ ଯଦି ଏହାକୁ ଗ୍ରହଣ କରାଯାଏ ବା ଦିଆଯାଏ, ଛାତ୍ରଛାତ୍ରୀ ଗ୍ରହଣ କରିବେ ତ, ବା ଡାକ୍ତରୀ ପାଠ ଯିଏମାନେ ପଢୁଛନ୍ତି ସେମାନେ ଏଇ ରେଫରାଲ ବୁକ୍କୁ ଗ୍ରହଣ କରିପାରିବେ?
ମୁଁ ଆଜ୍ଞା ଆଗରୁ ବି କହିଲି କି ଏମବିବିଏସ୍ ପାଠ କୌଣସି ଗୋଟିଏ ବି ସବଜେକ୍ଟ ଗୋଟେ ବହିରୁ ପଢି ହବନି। ଆମେ ମଲ୍ଟିପୁଲ ବୁକ୍ସ ପଢୁ, ଗୋଟେ ଗୋଟେ ସବଜେକ୍ଟ ପାଇଁ 5ଟା 8ଟା ବହି ପଢିବାକୁ ପଡେ। ସବୁ ବହିରୁ ନଲେଜ ସଂଗ୍ରହ କରିକି ତାପରେ ଯାଇକି ପାଠଟା ବୁଝି ହୁଏ। ଗୋଟେ ବହିରେ ଆପଣ କେବେ ବି କନସାଇଜ କରିପାରିବେନି। ତ ରେଫରାଲ ବୁକ୍ ଯଦି କହୁଛନ୍ତି ଓଡ଼ିଆରେ, ମତେ କାହିଁ ଲାଗୁନି ଓଡ଼ିଆରେ ଓନ୍ଲି ସେ ଡିକ୍ସନାରୀ ହିଁ ବନେଇ ପାରିବେ। ମତେ ଲାଗୁଛି ଓନ୍ଲି ରେଫରାଲ ବହି ଡିକ୍ସନାରୀ ହିଁ ହେଇପାରିବ କି ଇଂଲିଶରେ ଷ୍ଟୋମାକକୁ ଏହା କହନ୍ତି, କିଡନୀରେ ଓଡ଼ିଆକୁ ଏହା କହନ୍ତି, ଆଉ ନହେଲେ ରେଫରାଲ ବହି ହେଇପାରିବନି। Because ଗୋଟେ ବହିରେ ଏଇଟା କେବେ ବି କନସାଇଜ କରିହବନି କିମ୍ବା ଗୋଟେ ବହିକୁ ସୀମିତ ହିଁ ନୁହଁ ପାଠଟା। ଗୋଟେ ଗୋଟେ ସବଜେକ୍ଟରେ ଆମକୁ 7-8ଟା ବହି ପଢିବାକୁ ପଡେ ପାଠଟାକୁ ବୁଝିକି ରିପ୍ରେଜେଣ୍ଟ କରିବା ପାଇଁ।
ଓକେ, ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଆପଣଙ୍କର ମଧ୍ୟ ଶେଷ ପ୍ରତିକ୍ରିୟା ନେବି। ଯଦି ଅନୁବାଦ ହୁଏ, ବହି ଆସେ, ସିଲାବସ୍ ଆସେ, କିନ୍ତୁ ଛାତ୍ରଛାତ୍ରୀ ଯଦି ଗ୍ରହଣ ନ କରିବେ, ତାର କୌଣସି ମାନେ ନାହିଁ ବା ଯଥାର୍ଥତା ନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେମିତି ମୁଁ କହିଲି ଯେ ଛାତ୍ରଛାତ୍ରୀ ମାନଙ୍କ ପକ୍ଷରେ ଗ୍ରହଣ କରିବାଟା ନିହାତି ଭାବରେ କଷ୍ଟ ହବ, କାହିଁକିନା ସେମାନେ ସହଜରେ ଗ୍ରହଣ କରିପାରିବେ ନାହିଁ। କାହିଁକିନା ତାଙ୍କୁ ପୁଣି ଯେତେବେଳେ ଇଂଲିଶରେ ସବୁ, ଓଡ଼ିଆ ସବୁ ଜିନିଷ ପଢିବାକୁ ପଡିବ ଏବଂ ଯୋଉ ଜିନିଷ ସେମାନେ ଜାଣିଛନ୍ତି ଯେ ପରବର୍ତ୍ତୀ ସମୟ ତାଙ୍କ ଫ୍ୟୁଚର ଅସୁବିଧା ହବ, ତ ମତେ ତ ଲାଗୁନି କି ଅଲ ଇଣ୍ଡିଆ ଲେଭେଲରେ କିଏ ଓଡ଼ିଶାରେ ସିଟ୍ ନେବେ ବୋଲି, ସେଇଟା ତ ଇମ୍ପସିବଲ ହେଇଯିବ। ଓଡ଼ିଆ ଲୋକ ବି ବହୁତ ମାତ୍ରାରେ ପଛଘୁଞ୍ଚା ହେଇଯିବେ ଯେ ଆମେ ଆଉ ଓଡ଼ିଶାରେ ସିଟ୍ ନବାନି, ଆମେ ଅଲ ଇଣ୍ଡିଆ ଦେଇକି ଆମେ ବାହାର ଜାଗାରେ ଆମେ ସିଟ୍ ନବୁ। ତେଣୁ ନିଶ୍ଚିତ ଭାବରେ ବହୁତ କିଛି ଛାତ୍ରଛାତ୍ରୀ ମାନେ ଏଥିରେ କୁଣ୍ଠାବୋଧ ପ୍ରକାଶ କରିବେ, ଅଭିଭାବକ ମାନେ ବି କୁଣ୍ଠାବୋଧ ପ୍ରକାଶ କରିବେ, କାହିଁକିନା ବହୁତ ଯେମିତି ଆମେ କହିଲୁ ଯେ ଆପଣ ଏମବିବିଏସ୍ ପାଠ୍ୟକ୍ରମକୁ କୌଣସି ଟେକ୍ନିକାଲ ପାଠ୍ୟକ୍ରମ କମ୍ପେୟାର କରନ୍ତୁ ନାହିଁ। 19ଟା ସବଜେକ୍ଟ, 5 ବର୍ଷ କ୍ୟାରିୟର ଭିତରେ 19ଟା ସବଜେକ୍ଟର ମିନିମମ୍ 100ରୁ ଉପରେ ବହି ହେଇଥିବ। ପର ସବଜେକ୍ଟର ମିନିମମ୍ 4ରୁ 5 ଖଣ୍ଡ ବହି ରହୁଛି, ଯୋଉଟା କି ମେନ୍ ବହି।
ଏତେ ପାଠ୍ୟକ୍ରମକୁ ଦେଖିଲେ ନିଶ୍ଚୟ ମନରେ ଚିନ୍ତା ଆସୁଛି ଏବଂ ରାଜ୍ୟ ସରକାର ବା ବର୍ତ୍ତମାନ ସରକାର ତ କେବଳ ଗୋଟେ ନିଷ୍ପତ୍ତି ନେଇଛନ୍ତି ବା ସେ ନିଷ୍ପତ୍ତି କେମିତି କାର୍ଯ୍ୟକାରୀ ହେବ, ତାର ଫଳ କ'ଣ ହେବ, ସେ ଯାଏଁ ବର୍ତ୍ତମାନ ପହଞ୍ଚି ନାହାନ୍ତି। ତେଣୁ ନିଷ୍ପତ୍ତିର ସମ୍ପୂର୍ଣ୍ଣ ରୂପରେଖ ଆସିବା ପରେ କିଛି ସ୍ପଷ୍ଟ ସୂଚନା ମିଳିଯାଇପାରେ ଏବଂ ତାପରେ ମଧ୍ୟ ଏ ସଂକ୍ରାନ୍ତରେ ଆମେ ପ୍ରତିବନ୍ଧକ ଏବଂ ସୁବିଧାକୁ ନେଇ ଅଧିକ ଆଲୋଚନା କରିପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ମହେଶ ରଥ ଏବଂ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ। ସେଭଳି ମୋ ସହଯୋଗୀ ନିରୁପମା ମଧ୍ୟ ଆମ ସହିତ ରହିଥିଲେ। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କୁ ମଧ୍ୟ।